ପରି ଏ ବର୍ଷ ହରିପୁର ଓ ଶଙ୍କରପୁର ମଧ୍ୟରେ କୁସ୍ତି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଚୁପଚାପ ବସନ୍ତୁ ଓ ପ୍ରତିଯୋଗିତା ଦେଖନ୍ତୁ।
ଆଜିର କୁସ୍ତି ପ୍ରତିଯୋଗିତାରେ ହରିପୁରର ବନା ପହିଲମାନ ଓ ଶଙ୍କରପୁରର ଚନ୍ଦୁ ପହିଲମାନ।
ଧରି ପକାବେ। ଧର। ହଁ, ବୁଲା ତାକୁ, ବୁଲା। ବଢିଆ କରୁଛୁ ଚନ୍ଦୁ। ମାରେ। ବୁଲା। ଆରେ ଚନ୍ଦୁ, ଚନ୍ଦୁ, ମାରେ। ଆରେ ମାଇଲା ତତେ। ଆରେ ଚନ୍ଦୁ, ତୁ କଣ କରୁଛୁ? ଏ ଚନ୍ଦୁ, ଯା ଯା, ତାକୁ ମାରେ। ଯା ଯା ଚନ୍ଦୁ, ଯା ଯା। ଆରେ ଯା ରେ, ଚୌଧୁରୀ ଇନାମ ଦବ ରେ। ଯା, ଇନାମ ପାଇବୁ। ଚନ୍ଦୁ ଯା, ବୁଲା ତାକୁ। ମାର ତାକୁ। ଆରେ ବାବା ରେ ଚନ୍ଦୁ, ଚନ୍ଦୁ ବାହ ବାହ। ଆରେ କିଏ ଅଛି ରେ? ଆସ ଚନ୍ଦୁ ପହିଲମାନ ଲଢ଼େଇ ଆସ।
ଆମ ଜଗା ହରିପୁର, ଆମ ଜଗା ହରିପୁର, ଆମ ଜଗା ହରିପୁର, ଆମ ଜଗା।
ରଖ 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 ଭୀମା, ବାପା ଆସିଗଲା। ଭୀମା, ଚପଲ।
ଚପଲ ଦେ। ବୁଝିଲୁ ଜଗା, ତୁ ଆମ ଗାଁର ଇଜ୍ଜତ ରଖିଦେଲୁ, ଜମିଦାର ମୁହଁ ପୁରା ତଳକୁ ହେଇଗଲା।
ପୁଅ କାହାର? ସନାତନ ଦାସର। ଆରେ ତମମାନେ ତ କାଲିକା ମେଞ୍ଚର ଟୋକା। ତମମାନେ ଶୁଣିଛ ତମରି ଗାଁରେ ଏଇଠି ଗୋଟେ ସନା ପହେଲମାନ ଥିଲା?
ମାନେ ନାଁଟା ଶୁଣିଛୁ, ହେଲେ ଦେଖିନୁ।
ରେ ଆତ୍ମନ ନେତ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, ଦେଖ ଦେଖ, ତମ ଆଗେ ଠିଆ ହେଇଛି ଏ ସନା ପହିଲମାନ।
ମଉସା ତମେ?
ହଁ, ଯା ଦେଖିବୁ ଯା, ଘରେ କେତେ ମେଡାଲ ସବୁ ଝୁଲୁଛି।
ତାହେଲେ ତ ମଉସା ଜମିଗଲା। ଆଉ କଥାରେ ଯୋଉ କହନ୍ତିନି, ଜିସକା ବାପ ଚଢେ ଘୋଡା,
ଇସକା ବେଟା ଥୋଡା ଥୋଡା।
ମଉସା, ଖେଳ ଜମିଗଲା। ଏଇ ଖୁସିରେ ଗାଁ ବାଲା ଗୋଟେ ଖାଇବାକୁ ଦେଇଦି।
ଦିଆଯିବ, ଗାଁ ବାଲା ଗୋଟେ ମୁସ୍କିଲ ଖାନା ଦିଆଯିବ। ହଉ, ତମେମାନେ ସବୁ ଯାଅ, ଜଗା ଟିକେ ବିଶ୍ରାମ ନବ, ହାଲିଆ ହେଇଯାଇଛି।
ହଁ, କଣ ମାଇଲା ମୋ ଜଗା, ସେ ବିଶ୍ରାମ ନେ ରେ।
ଜଗା, ତତେ ପାରା ମୁଁ ବିଲକୁ ପଠେଇଥିଲି, ଯା ଦେଖିବୁ ଗାଈ ସବୁ ପଶି ବିଲୁ କେମିତି ନଷ୍ଟ କରିସାରିଲେଣି।
ବାପା, ମୋର ଭୁଲ ହେଇଗଲା।
ଭୁଲ ହେଇଗଲା? ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ।
ବାପା,
ବାପା, ବାପା, ବାପା, ଏ କଣ ହଉଛି?
ତୁ ଏଠିକି ଆସେନି। ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ଦରକାର, ନହେଲେ ତା ଭୁଲ ସଂଶୋଧନ ହେଇପାରିବନି।
ବାପା, ଭାଇ ପ୍ରତି ଟିକେ ଦୟା କର। ଇଏ କଣ କାଲିର ଛୋଟ ଛୁଆ ହେଇଛି? ବାପା, ସିଏ ତମର ବଡ ପୁଅ।
ବଡ ପୁଅ?
ନାଇଁ, ଚାଲ ଭାଇ, ଭିତରକୁ ଚାଲ।
ଆହ ଉଫ୍ ଆହ ଉଫ୍। ମୋ ଦୋଷ କଣ କହିଲ ବିନି? ମୁଁ ପାଠ ପଢିନି ଏଇଆ ତ? ମୁଁ ମୂର୍ଖ ଏଇଆ ତ? ବାପାଙ୍କ କଥା ମାନି ବିଲ କାମ ଆଉ ଗାଈ କାମ କରୁଛି। ଆଲୋ, ମୁଁ କଣ ଚାହିଁଥିଲେ ରାଜୁ ଓ କୁଲୁ ପରି ପାଠ ପଢି ପାରିନଥାନ୍ତି?
ତା ମାନେ ବାପା ତମକୁ ଭଲ ପାଆନ୍ତିନି? ତମକୁ ବେଶୀ ଭଲ ପାଆନ୍ତି ବୋଲି ପାଖରେ ରଖିଛନ୍ତି, ରାଜୁ ଓ କୁଲୁ ଭାଇକୁ ବାହାରକୁ ପଠେଇ ଦେଇଛନ୍ତି।
ହୁଁ, ଆଇ ବୁଢୀ ଭଳିଆ ସବୁବେଳେ ମତେ ହିଁ ବୁଝଉଥା। ଆହ ଉଫ୍ ଆହ।
ନିମକ ହାରାମ, ବେଇମାନ, ଆଜି ତୋରି ପାଇଁ ମୋର ମାନ ଇଜ୍ଜତ ମାଟିରେ ମିଶିଗଲା। ବର୍ଷ ବର୍ଷ ଧରି ଖୁଆଇ ପିଆଇ ତତେ ପୋଷିଥିଲି କଣ ଏଇଆ ପାଇଁ? ତୁ ଏଇଆ ଶିଖେଇଲୁ? ଗୋଟାଏ ମେଞ୍ଚ ଟୋକା ପାଖରୁ ମୋ ପହିଲମାନ ହାରିଗଲା। ଆରେ ଯୋଉ ସନାତନ ଦାସ ଯୋଗୁ ଆଜି ମୋର ଏ ଅବସ୍ଥା, ମୋ ପରିବାର ଛାରଖାର ହେଇଯାଇଛି, ତାରି ପୁଅ ଆଜି ମୋ ମୁହଁରେ କାଳି ବୋଳିଦେଲା। ଏସବୁ ହେଲା କେବଳ ତୋରି ପାଇଁ। ମୋ ବିଶ୍ୱାସରେ ତୁ ବିଷ ଦେଲୁ। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ, ଛାଡ଼ିବିନି। ତୋତେ ଆଜି ମୁଁ ଛାଡ଼ିବି ନାହିଁ। ଚାଲ, ତୁ ବି ଆଜି ମୋ ପାଖରେ କୁକୁର ହେଲୁ। ଆରେ ବଚାଅ ଶଳାକୁ। ଏଇ
ନମସ୍କାର ଚୌଧୁରୀ ବାବୁ।
ହଁ, କେଓ, ମୋ ପାଖରେ ତମର କଣ କାମ ଅଛି?
ସାର୍, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଆଜ୍ଞା ପ୍ରିନ୍ସିପାଲ, ମାନେ ଅଧ୍ୟକ୍ଷ। ଆପଣଙ୍କ ପିତାଙ୍କ ପ୍ରତିଷ୍ଠିତ ପଞ୍ଚୁପଲ୍ଲୀ ଭଗବାନ ଚୌଧୁରୀ କଲେଜରେ principal.
Who is the principal?
I is the principal.
ମୁଁ ପଚାରୁଛି, who are the principal?
I are the principal.
Who am the principal?
I am the principal.
ଆପଣ ଏତେ ନର୍ଭସ କାହିଁକି ହେଇଯାଉଛନ୍ତି ନା ଭଗବାନ ବାବୁ?
ମୁଁ କଣ, ମୋ ବୋପା ବି ହବ। ଆପଣଙ୍କର ଯୋଉ ଭିବ ରୂପ ଆଉ ଘାଗିଡିଆ ସ୍ୱର।
ମାନେ?
ମାନେ ସାର୍, ଆପଣଙ୍କ ପୁରୁଣା ଜମିଦାରିଆ ଥାଟ ବାଟ।
ଓ, କଣ ହେଲା?
କାଲି ମୋ କଲେଜରେ।
ତମ କଲେଜ?
ନାଇଁ ସାର୍, ଆପଣଙ୍କ କଲେଜରେ ବାର୍ଷିକ ଉତ୍ସବ। ଆପଣ ମୁଖ୍ୟ ଅତିଥି ଆଉ ଆପଣଙ୍କ ଝିଅ ଚିତ୍ରଲେଖା ଦାସ ସମ୍ମାନିତା ଅତିଥି, ଅପରାହ୍ନ 4:30ରେ।
ଗୁଡ ଗୁଡ, ଯା ପହଞ୍ଚିବା ପହଞ୍ଚିବା, ଯା।
ନମସ୍କାର।
ଯା।
ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇପଟେ। ହଁ।
Excuse me, madam. Autograph, please.
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚୌଧୁରୀ ଦୀନବନ୍ଧୁ ଦାସ, ତାଙ୍କର ସୁପୁତ୍ରୀ କୁମାରୀ ଚିତ୍ରଲେଖା ଦାସ ମହାଶୟା, ବନ୍ଧୁଗଣ ଓ ଛାତ୍ରଛାତ୍ରୀଗଣ, ଆମର ବାର୍ଷିକ ଉତ୍ସବରେ ଏହି ମହାମାନ୍ୟ ଅତିଥିମାନଙ୍କୁ ଆମେ ପାଇ ଖୁବ୍ ଗର୍ବିତ। ବର୍ତ୍ତମାନ ଆମ କୃତି ପ୍ରତିଯୋଗୀମାନଙ୍କ ନାମ ଘୋଷଣା କରୁଛି। ସର୍ବପ୍ରଥମେ ଆମ ମହାବିଦ୍ୟାଳୟର ସର୍ବଶ୍ରେଷ୍ଠ କୃତି ଛାତ୍ର ଉତ୍କଳ ଦାସଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ସମ୍ମାନୀୟ ଅତିଥି ଚିତ୍ରଲେଖାଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଆସନ୍ତୁ। ଉତ୍କଳ ଦାସ ଓରଫ ରାଜୁ ଶ୍ରେଷ୍ଠ ଗାୟକ।
Thank you.
Utkal Das ଶ୍ରେଷ୍ଠ cricket player.
Thanks a lot.
ଉତ୍କଳ ଦାସ ଶ୍ରେଷ୍ଠ ଅଭିନେତା।
एक लड़की को देखा तो ऐसा लगा, एक लड़की को। देख तेरी संसार की हालत क्या हो गई भगवान, हो कितना बदल गई इंसान, हो कितना बदल गया इंसान। ବାह, ଆମ ହଷ୍ଟେଲରେ ଅନିଲ କପୁର। ଆବେ ଯେତେ ତକିଆ ଫାଡ଼ି ତୁଳା ଉଡ଼େଇଲେ ବି ମନୀଷା କୋଇରାଲା not coming.
ମକୁ, ମୋର ମନୀଷା ଦରକାର ନାହିଁ ରେ, ମୋର ସେଇ ଚିତ୍ରଲେଖା ଦରକାର। ମୋ ଆଖିରୁ ଆଜି ପୁନର୍ଜନ୍ମ ହେଇଗଲା। ଆଉ ତୁ ଯଦି ମୋ ମନର ମାନସିକାଣି ନ ଦଉ ତେବେ ମୁଁ ରୋମିଓ ହେଇଯିବି, ଦେବଦାସ ହେଇଯିବି, କେଦାର ହେଇଯିବି। ହଁ,
ଆଉ ନହେଲେ ପାଗଳା ହେଇ କୋଉ ମେଣ୍ଟାଲ ହସ୍ପିଟାଲ ଆଡମିଟ ହେଇଯିବି। ମୁଝେ ପ୍ୟାର ହୁଆ ପ୍ୟାର ହୁଆ ଆଲାମି ଓ ମାଲା।
ମୋର ଏଇଟା ପୁରା ଟ୍ରାଜେଡି ଚାଲିଛି ଆଉ ତୁ ଚାଲିଛୁ କମେଡି।
ଆରେ ସାଙ୍ଗ, କମେଡି ନୁହେଁ ବୁଝିଲୁ। ଆରେ ପ୍ରେମ କଲେ ଏମିତି ଘଟିଛି, ଘଟିବ ଆଉ ଘଟିପାରେ। ହେଲେ ଅସଲ ଟ୍ରାଜେଡି ହଉଛି କାଲି ହଉଛି ରାକ୍ଷୀ ପୂର୍ଣ୍ଣମୀ।
ରାକ୍ଷୀ ପୂର୍ଣ୍ଣିମା?
ଆଉ ତୁ ଆଉ ମୁଁ ଯଦି ଗାଁକୁ ନ ଯାଉ ନା, ତାହେଲେ ଫୁଲ ଧୁଲେଇ ହେଇଯିବ।
ଠିକ କଥା ତ, ବିନି ଅପା ସୁପର ଧୁଲେଇ କରିଦେବେ। ଚାଲ ଚାଲ ଚାଲ, ଯିବା ପଳା।
Hello mister Kalinga. କଣ ମିଷ୍ଟର କଳିଙ୍ଗା, ହ୍ୟାଟ୍ରିକ କରିବା ଇଚ୍ଛା? ହଁ, କାଲି ରାକ୍ଷୀ ବନ୍ଧନ, ତୁ ଗାଁକୁ ଯିବୁନି?
ଫସିଗଲି, ଆମ ଗାଁକୁ ଗାଡି ତ ଯିବନି ଚାଲି।
ଆରେ କିସକା ଦୋସ୍ତ ଭାଇ, ଲେ ଗାଡି।
ବିଜୁକା।
ଆଲୋ ମା ବିନି, ରାତି ଆସି ଏତେ ହେଲାଣି, କେତେବେଳେ ଯାଏ ସେମାନଙ୍କ ବାଟ ଚାହିଁ ବସିଥିବୁ? ଯା ଖାଇକିରି ଶୋଇପଡ଼ିବୁ ଯା।
ନାଇଁ ବାପା, ମୋ ମନ ମାନୁନି। କାଲି ସକାଳୁ କଣ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ପାଗଳଟା। ଆଲୋ ସକାଳ ହବାକୁ ଆଉ ବହୁତ ସମୟ ବାକି ଅଛି, ଯା ଖାଇକିରି ଶୋଇପଡ଼ିବୁ ଯା।
ବିନି, ଏ ବିନି, ଉଠୁ ବିନି। ଆଲୋ ସକାଳ ହେଲାଣି ପରା, କବାଟ ଖୋଲ।
ଆରେ ଭାଇ, କୁଲୁ ଭାଇ, ରାଜୁ କାହାନ୍ତି?
ସେମାନେ ଆସିନାହାନ୍ତି।
ହଉ ନ ଆସନ୍ତୁ, ଏଣିକି ମୁଁ ଜମାରୁ ସେମାନଙ୍କୁ କଥା କହିବିନି। ଆଜିଠୁ ମୋର କଟି କଟି କଟି।
ଏ ଯାଉଛୁ କୁଆଡେ? ତୁ ପୁରା ଆମ ତିନି ଭାଇଙ୍କର ନୟନ ପିତୁଳା।
ତୁ ପୁରା ଆମ ଅଲିଅଳି ଭଉଣୀଟା।
ଚାଲ ଚାଲ ଚାଲ।
ଚାଲ
ଭାଇ ନେ ବ୍ୟାଗଟା ଗାଡିରେ ବାନ୍ଧିଦେ।
ଆଲୋ ଏଗୁଡା ସବୁ ମୋର କଣ ହବ?
କଣ ହବ ମାନେ, ତତେ ତ ଏସବୁ ଭଲ ଲାଗେ। ବଡି, କୋଳି ଆଚାର ଆଉ କିଛି ଚୁଡା।
ସତ୍ୟାନାଶ।
ମାନେ?
ଆଲୋ ତୁ କଣ ଏକଥା ଜାଣିନୁ? ହଷ୍ଟେଲରେ ପହଞ୍ଚୁ ପହଞ୍ଚୁ ରେଗିଂ ଆରମ୍ଭ ହେଇଯିବ, ଆରିସା ଆଚାର ସବୁ ହରି ଲୁଟ୍ ହେଇଯିବ। ଆଉ ଥରେ ଚୁଡାକୁ ଦେଖିଲେ କଣ କହିବେ ଜାଣିଛୁ?
କଣ
କହିବେ? ଚୁଡାଟା।
କିନ୍ତୁ ଆମ ହଷ୍ଟେଲରେ ଆମ ମୁହଁ ଉପରେ କହିଲା ବାଲା କେହି ନାହିଁ।
ଆଉ ଆମକୁ ଯିଏ କହିବ ନା, ଏକ ଭନାଟିଆ ପୁଅ ମୁହଁକୁ ଦବା ମାଟି କାମୁଡି ପକେଇବ ମା।
ଆହାରେ ମୋର ଗୁଣ୍ଡିଟା।
କାଇଁ ବିଶ୍ୱାସ ହଉନି? ଏଇ ଦେଖୁନ, ତେଲ ଫେଲ ମାଲିସ କରି ଏକଦମ ଫିଟ୍ କରି ରଖିଛ ମା।
ଲିଅ।
ଆରେ ଡେରି କାଇଁ କରୁଛ, ଜଲ୍ଦି ଜଲ୍ଦି ବାହାରି ପଡ।
ଆରେ କୁଲୁ, ତୁ କେତେ ଟଙ୍କା କହୁଥିଲୁ? 500 ଟଙ୍କା ନା? ଏଇ ନେ 800 ଟଙ୍କା। ଆଉ ରାଜୁ ତୋର 300 ଟଙ୍କା ନା?
ନେ, 500 ଟଙ୍କା ରଖ।
ଆସୁଛି ବାପା, ଆସୁଛି ଭାଇ।
ଭାଇ, ପୁଣି କେବେ ଆସିବୁ?
କଲେଜ ଛୁଟି ହେଲେ ଆସିବି, ମନ ଦୁଃଖ କରନି।
ଦେ ବେଗ ଦେ। ତୁ ଚାଲୁ, ଚାଲ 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 ଚାଲ।
ଆସୁଛି ଭାଇ, ଆସୁଛି।
ହଁ ହଁ, ଠିକ ଅଛି। ବାପାଙ୍କୁ ମୁଣ୍ଡିଆ ମାର।
ବାପା।
ଭାଇ, ଆମେ ଯାଉଛୁ, ନହେଲେ ଗାଡି ଛାଡ଼ିଦବ।
ହଉ ଯାଅ, ଶୀଘ୍ର ବାହାରି ପଡ଼।
ଆସୁଛି ବିନି, ଆସୁଛି ଭାଇ, ବାଏ ବାଏ, ସି you.
Hello, କଣ ହେଲା ଭାଇ, ପୁଣି ଆସିବନି? ଚାଲ ଭିତରକୁ ଚାଲ।
ସ୍ୱାଗତେ ସମ୍ମନି ସମ୍ଭଦତ୍ୟ ଦଳିନୀ ଚା ସିଦ୍ଧିଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ। ଶ୍ମଶାନବାସିନୀ ଦେବୀ ଘୋରଚଣ୍ଡୀ ଭୟାନକା ତାରିଣୀ ତରୁଣୀ ତନ୍ତ୍ରେ ଚନ୍ଦ୍ରିକା ବିଶ୍ୱରୂପିକା। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାହା। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାହା। ଚାମୁଣ୍ଡାଇ ବିଚେ ସ୍ୱାହା। ଓಂ କ୍ଲିଂ କ୍ଲିଂ ହୁଂ ହୁଂ ରକ୍ଷା କାଳିକାଦି ଅଷ୍ଟ କାଳିକା ଦେବ୍ୟై ସ୍ୱାହା। ଓಂ ଅମ୍ବିକାଇ ସ୍ୱାହା। ଓಂ କାତ୍ୟାୟନ୍ୟై ସ୍ୱାହା। ଓಂ କ୍ରିଂ କ୍ରିଂ ହୁଂ ହୁଂ ରକ୍ଷା କାଳିକାଦି ଅଷ୍ଟ କାଳିକା ଦେବ୍ୟై ସ୍ୱାହା। ଓಂ ଶ୍ୟାମା କାଳିକେ ସ୍ୱାହା। ଓಂ କ୍ଲିଂ କ୍ଲିଂ ହୁଂ ହୁଂ ରକ୍ଷା କାଳିକାଦି ଅଷ୍ଟ କାଳିକା ଦେବ୍ୟై ସ୍ୱାହା। ମାତା ଶାରଦା ଦେବ୍ୟై ସ୍ୱାହା। ମାତା ଅମ୍ବିକା ଦେବ୍ୟై ସ୍ୱାହା। ଓಂ ତ୍ରିପୁରାଦି ଅଷ୍ଟଚଣ୍ଡୀ ଦେବ୍ୟై ସ୍ୱାହା। ଓಂ ହ୍ରୀଂ କ୍ଲିଂ ଦୁର୍ଗେ ଦୁର୍ଗେ ରାକ୍ଷଣୀ ସ୍ୱାହା। ଓಂ କ୍ଲିଂ କ୍ଲିଂ ଦୁର୍ଗେ ଦୁର୍ଗେ ରାକ୍ଷଣୀ ସ୍ୱାହା। ଓಂ କ୍ଲିଂ କ୍ଲିଂ ଦୁର୍ଗେ ଦୁର୍ଗେ ରାକ୍ଷଣୀ ସ୍ୱାହା। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ସ୍ୱାହା। ଓಂ ଶ୍ମଶାନବାସିନୀ ଦେବୀ ଘୋରଚଣ୍ଡୀ ଭୟାନକା ତାରିଣୀ
ଗଙ୍ଗା, ଶଙ୍କର।
ସାର୍। ଚଣ୍ଡିକା ଦେବ୍ୟై।
ଦେଖୁଛ ଏ ନିଆଁକୁ? ଆଉ ଗଙ୍ଗା, ଏ ନିଆଁ କୋଉଥିରେ ଏତେ ହୁତୁ ହୁତୁ ହେଇ ଜଳୁଛି? ଆଁ?
ଘିଅ ସାର୍, ଚନ୍ଦନ କାଠ ସାର୍।
ହୁଁ, ବିଜନେସରେ ସେମିତି ପାହାଚ ଉପରେ ପାହାଚ ଦେଇ ଉପରକୁ ଉଠିବାକୁ ହେଲେ ଚନ୍ଦନ କାଠ ଦରକାର, ଘିଅ ଦରକାର। ହୁଁ, ଖାଣ୍ଟି ଗୁଆ ଘିଅ।
ମିଳିଯିବ ସାର୍। ସାର୍, ମୁଁ ଚୌଧୁରୀ ବଜାରରୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନନସେନ୍ସ! ବଜାର ବସ୍ତିରେ ଭଲ ଗୁଆ ଘିଅ ମିଳେନି ଶଙ୍କର, ମିଳେ କଲେଜ ଆଉ ସ୍କୁଲରେ। ଜେବି କଲେଜ ଭଲ ଗୁଆ ଘିଅ ଅଛି, ଯା ତାକୁ ଆଣ, ନହେଲେ ହୋମ ନିଆଁ ବି ଲିଭିଯିବ ଆଉ ମୋ ବିଜନେସ୍ ବି ଚୌପଟ ମାରିଯିବ। ମନ୍ତ୍ରୀଙ୍କ ହୁକୁମ, 15 କୋଟି ଟଙ୍କାର ଟେଣ୍ଡର ପାଇବାକୁ ହେଲେ ଦୁର୍ଗା ପ୍ରସାଦକୁ ଏ ଗୁଆ ଘିଅ ଯୋଗାଡ଼ କରିବାକୁ ପଡ଼ିବ।
କିନ୍ତୁ ସାର୍।
କିନ୍ତୁ ନୁହେଁ ଶଙ୍କର, ଜେବି କଲେଜକୁ ଯାଅ, ଆଉ ଜେବି କଲେଜରେ ଭଲ ଗୁଆ ଘିଅ ମିଳେ, ସେ ଗୁଆ ଘିଅ ଆଣ। ଆଉ ସେ ଗୁଆ ଘିଅର ନାଁ ହେଉଛି ପ୍ରଭା, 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 ପ୍ରଭା।
ଏଇ ତ ଆସୁଛି ଆଉ। ଗଙ୍ଗା, ବସ୍ ଠିକ କହୁଥିଲେ ରେ, ଏଇଟା ତ ପୁରା ଖାଣ୍ଟି ଗୁଆ ଘିଅ।
ଠିକ କହୁଛ ଶଙ୍କର ଦାଦା, ଏଇଟା ତ ଖାଲି ନିଆଁରେ ପଡିଲେ ହୁତୁ ହୁତୁ ଜଳିବ।
ଏଇଟାକୁ ନେଇ ଚାଲ।
ଚାଲ
ଛାଡ଼, ଛାଡ଼ କହୁଛି। ଆରେ ଛାଡ଼, ଛାଡ଼ ମତେ।
କୁଲୁ, ତୁ ଆଜି ଆମ କଲେଜରେ ପ୍ରେଷ୍ଟିଜ ରଖିଦେଲୁ।
ଆବେ ଚୁପ୍ ବେ, ପ୍ରଭା ଆସୁଛି।
ଆପଣ ଆଜି ମୋ ପାଇଁ ଯାହା କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ଆରେ, ଗୋଟେ କଲେଜ ପଢୁଆ ମେଞ୍ଚଡ଼ ଟୋକା ତୋ ମୁହଁରେ ଚୂନ କାଳି ବୋଳିଦେଲା, ଆଉ ତୁ ଆସିଛୁ ମତେ ମୁହଁ ଦେଖିବାକୁ? ଯା, ଘର ଖଣ୍ଡେ ଚୁଡ଼ି ପିନ୍ଧି ବସିବୁ, ଯା ଯା ଭାଇ ଯା। ଆବେ, ଏଇ ବେଶଟା ତୋତେ ଠିକ ମାନୁଛି, ତୁ ଗୋଟେ ହିଜଡ଼ା ଭଳିଆ ଦେଖାଯାଉଛୁ।
ଆଚ୍ଛା, ମୁଁ ତ ବୁଝିପାରୁନି ପ୍ରଭା, ତୋ ହୃଦୟ କୋଉଥିରେ ତିଆରି, ରକ୍ତ ମାଂସରେ ନା ପଥରରେ?
ମୋର କଣ ଦୋଷ ଯେ?
ଦୋଷ ତୋର ନୁହେଁ, ଦୋଷ କୁଲୁର, ଯିଏ ତା ଜୀବନକୁ ପାଣି ଛଡେଇ ତତେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲା। ତୁ ତାକୁ ଗୋଟେ କମ୍ପ୍ଲିମେଣ୍ଟ ଦେଇପାରିଲୁନି, thank you ବି କହିପାରିଲୁନି?
କହିଲି ତ, ଆଉ କେମିତି କହିଥାନ୍ତି?
ସେ ମୁହୂର୍ତ୍ତରେ ସେମିତି କୁହାଯାଏନି। ତୁ ତା ହଷ୍ଟେଲକୁ ଯାଇଥାନ୍ତୁ। ତା ଛଡ଼ା ସେ ତ ଆଜେ ବାଜେ ପିଲା ନୁହଁ, ଦେଖିବାକୁ ଯେମିତି ହ୍ୟାଣ୍ଡସମ୍, ପଢ଼ାରେ ବି ସେମିତି ଟପ୍। ମୁଁ ହେଇଥିଲେ ନା ତା ପ୍ରେମରେ ପଡ଼ିଯାଇଥାନ୍ତି।
ଆରେ ମଣିଆ, ଲଙ୍କାରେ କଣ ହରି ଶବ୍ଦ?
ସେଇ କଥା ତ ମୁଁ ଭାବୁଛି, ବାଟ ଭୁଲିଗଲା କିଏ?
ନାଇଁ ମଣିଆ, ମୋ ରୁମକୁ ଆଉଛି।
ଆବେ କାହା କଥା କହୁଛୁ? ଆରେ କଲେଜ କୁଇନି କଣ ଆମ ହଷ୍ଟେଲରେ?
ଆବେ ବ୍ୟାଟ ମାରିବେ, ମୋ ରୁମକୁ ଆଉଛି।
ରସିକଟା, ଆରେ ରସିକଟା ପଳେଇଲା ରେ।
ଆବେ, ସେ କାର ରୁମକୁ ଯାଉଛି କି ରେ?
ସେ ତ କୁଲୁର ରୁମକୁ ଯାଉଛି। ଆଉ
ଚୁପେ, ସେ ତ 202ରେ ପଶିଲା ନା କଣ?
ଆରେ ସେଇଟା ତ କୁଲୁର ରୁମ। ହଁ, କୁଲୁ ରୁମ ତ ଯାଉଛି। ଆଉ ହଁ।
କୁଲୁର ରୁମ?
ଆପଣ?
ଆପଣ ନୁହେଁ, ପ୍ରଭା।
କିନ୍ତୁ ଆପଣ ଏଠି?
ଆପଣଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି।
ଧନ୍ୟବାଦ।
ଦିଅନ୍ତୁ, ମୁଁ ଠିକ କରିଦେଉଛି।
ଆରେ ଏ ଏ ଏ କୁଲୁ, ହଇରେ କୁଲୁ, ଏଇଆ କଲୁ?
କଲେଜ କୁଇନିକି ଫସେଇ ଦେଲେ।
ମତେ ବିଶ୍ୱାସ କର, ଦେହ ଛୁଉଁଛି, ମୁଁ କିଛି ଜାଣିନି କି ମୁଁ କିଛି କରିନି। ହଁ।
ଆରେ ସେ ତୋଠୁ ଯେମିତି ସରମକି ଗଲା, ଭାବିଲୁ ତୁ ଏକଦମ କେଳିବିଲି କରିଦେଇଛୁ ରେ। ହଇରେ କୁଲୁ, ସେ ତୋତେ କୁଣ୍ଡେଇଥିଲା କି ରେ?
ଦେଖି ଦେଖି, ହଁ, ତତେ ତ କୁଣ୍ଡେଇଥିଲା। ଆଉ
ବାବା।
ଆଲୋ ସୋନି, ତୋ ପ୍ରଭା କାଇଁ ଏପର୍ଯ୍ୟନ୍ତ ଆସିଲାନି ତ?
ପ୍ରଭା ଆଉ ହୋସରେ ନାହିଁ ଲୋ ରୋଜି।
ସୋନି,
କଣ
ମୁଁ ତାଙ୍କ ପାଖକୁ ଯାଇଥିଲି ସୋନି,
ସେ ଏତେ ଭଲ, ମାନେ ତୁ ଗୋଟାଏ ଦେଖାରେ ଏକଦମ ଲଟୁ।
ହଁ Soni, I love him, he loves me.
ଆରେ ଦାଦାଗିରି ଦେଖ ଦାଦା, ନେଇଯା ଶଙ୍କର ଦାଦା ଏ ହାରାମଜାଦାକୁ, ଯାହା ପାଇଁ ତତେ ଚୁଡ଼ି ପିନ୍ଧିବାକୁ ପଡିଥିଲା।
ଚୁଡ଼ି କଣ, ୟାକୁ ଚୋରି ପିନ୍ଧେଇଦେ। ଆବେ ଏତେ ଡାଇଲଗ ବାଜି କଣ ବେ? ବାନ୍ଧି ଦିଅ ଏ ହାରାମ ଦାଦାକୁ ମୋ ଟ୍ରାକର ପଛପଟେ। ଅନେକ ଦିନ ହେଲା ନ୍ୟାସନାଲ ହାଇୱେ ତାଜା ରକ୍ତ ଚାଖିନି।
ଏଇଟାକୁ ନେଇ ଆସ, ଆସ, ଚାଲ। ହାୟ ଟୁଟି ଫ୍ରୁଟି, କେମିତି ଲାଗୁଛି? ଆବେ ତୋ ଭଳି ଟୋକାଙ୍କର ଜନ୍ମ କେବଳ ନେତାଙ୍କର ଚାମଚାଗିରି କରିବାକୁ, ନାଇଁ ତ କିରାଣୀ ଚାକିରି କରିବାକୁ। ଭାବିଛୁ ହିରୋ ହେଇଯିବୁ।
ପାଣି ପାଣି ପାଣି।
ଆବେ ଆଜି କଣ ପେପର ପଢିନୁ? ପାଣି ବାଲା ପୁରା ଷ୍ଟ୍ରାଇକ୍ କରିଛନ୍ତି, ଆଉ ପାଣି ମିଳିବା କୋଉଠି?
ତା ପାଇଁ ଫ୍ରିଜ ପାଣି ଦରକାର।
ପାଣି ପାଣି।
ନେ ଏଇ ଦୂରେ କଲେଜ ପଢୁଆ ହିରୋ। ତ ବୋପା ବୁନିୟାଦରେ ତ ଏମିତିଆ ଅମୃତକୁଣ୍ଡ ପାଣି ତୁ ପିଇ ନଥିବୁ।
ଶଙ୍କର!
ଆଚ୍ଛା, ଏଯାଏଁ ତାହେଲେ ତ ଗରମ ଭାଙ୍ଗିନି। ଠିକ ଅଛି, ମୁଁ ତତେ ଏବେ ପୁରା ଗରମ କରିଦଉଛି।
ବାহ ବାହ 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 ବାହ। ଆରେ ଶୁଣିଥିଲି ଓଡ଼ିଆ ବୀର ପାଇକମାନେ ଇଂରେଜମାନଙ୍କୁ ପାଣି ପିଏଇଥିଲେ, ପାଣି। ହେଲେ ଆଜି ଦୁର୍ଗା ପ୍ରସାଦ ତା ନିଜ ଆଖିରେ ଦେଖୁଛି ଓଡ଼ିଆ ବୀର ପୁଅ ଛାତିରେ ଏବେ ବି ଦମ ଅଛି, ଦମ, ହିମ୍ମତ ବି ଅଛି। ନାଇଁ ନାଇଁ ଶଙ୍କର, ନାଇଁ ନାଇଁ ନାଇଁ, ଏଇଟା ଅନ୍ୟାୟ। ଆରେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ବେଡ଼ି ଉପରେ କୋରଡ଼ା। ଏସବୁ ଜମା ଭଲ ନୁହେଁ ନା?
କିନ୍ତୁ ବସ୍।
ଆରେ ଜାଣେ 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 ଜାଣେ, ସବୁ ଜାଣେ। ହେଲେ ଶଙ୍କର, ଟିକେ ତଳେଇ କରି ଦେଖ, ତତେ ସବୁ ପାଣି ଭଳିଆ ସଫା ଦେଖାଯିବ, ସଫା। ଆହା, ଆରେ ବୁଝିପାରୁନୁ କଣ ମ? ଯୋଉ ଟୋକାଟା ଆମକୁ ଇଲମ ଦେଲା, ସେ ଟୋକାଟା ଭବିଷ୍ୟତରେ ଆମର କେତେ କାମରେ ଆସିବ ଜାଣିଛୁ?
କଣ ବସ୍ ଯାହା କହିଲେ କିଛି ବୁଝିପାରିଲୁ ତ?
ଟୁଟି ଫୁଟି, ଆରେ ବସ୍ ଯାହା କହିଲେ କଣ କିଛି ବୁଝିପାରୁନୁ?
ଆରେ ତୁ ପାଠ ପଢିବୁ 7 କି 8 ବର୍ଷ, ଏ ବାଳ ସବୁ ପାଚିଯିବ, ଚାକିରି ଖୋଜି ଖୋଜି ଚଟି ବି ଘୋରି ହେଇଯିବ, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନଥିବ।
ଆରେ ଆମ ସାଙ୍ଗରେ ରହିଲେ କୋଠା ବଙ୍ଗଳା ଗାଡି ବଡ ଅଏସରେ ଜୀବନ କଟିବ।
ମତେ ଛାଡ଼ିଦିଅ ଏଠୁ। ମୁଁ ତମମାନଙ୍କ ପରି ଗୁଣ୍ଡା, ବଦମାସ, ଦଲାଲ ଆଉ ଆଣ୍ଟି ସୋସିଆଲ ମାନଙ୍କୁ ଭଲ ଭାବରେ ଚିହ୍ନେ। ଭଦ୍ର ମୁଖା ତଳେ ତମମାନେ ଦେଶକୁ ଅରାଜକତା ଆଡ଼ୁ ଟାଣି ନେଉଛ। ହିଂସା ଓ ଅଶାନ୍ତି ହେଉଛି ତମମାନଙ୍କର ଧର୍ମ।
ଆରେ ଶଙ୍କର, ଆରେ ଏ ଭିକାରୀ।
ୟେସ୍ ବସ୍।
ଏଟା ତ ବଢିଆ ଭାଷଣ ଦଉଛି।
ଖାଲି ଭାଷଣ ନୁହେଁ, ମତେ କାମରେ ବି ଦେଖେଇ ଆସେ। ତମମାନେ ମତେ ଯଦି ଏଠୁ ଭଲରେ ନ ଛାଡ଼ିବ, ତାହେଲେ ଏଠୁ କେମିତି ବାହାରିବାକୁ ହବ ସେଟା ମୁଁ ଜାଣେ।
ଆରେ ଅନେଇଛୁ କଣ ଶଙ୍କର, ତା ବିଷୟ ତ ଛାଡ଼ିଦେ। ସିଧା ଆଙ୍ଗୁଠି ଘିଅ ନ ବାହାରିଲେ
ଆଙ୍ଗୁଠିକୁ ବଙ୍କା କରିବାକୁ ହବ ବସ୍।
ଦେଇଦିଅ, ଦେଇଦିଅ ତାକୁ ସେ ଉତ୍କଟ ବ୍ରାଉନ ସୁଗାର। ଥରେ ନିଶା ତା ରକ୍ତକୁ ଚାଲିଗଲେ ସେ ଜନତା ଭିତରେ ଥିବା ବାଘ ଭଳି ଛଟପଟ ହବ, ଛଟପଟ। ଆଉ ତାପରେ ସେ ନିଶା ଖାଇବା ପାଇଁ ସେ ଯାହା ଇଚ୍ଛା ତାହା କରିଯିବ, ବାସ୍। ତାପରେ ସେଇ ନିଜେ ଏ ସହରର ସବୁ କଲେଜରେ ନିଶା ବାଣ୍ଟିବ ଆଉ ନିଶା ବିକିବ। ହଁ, ନିଶା ବାଣ୍ଟିବ ଆଉ ନିଶା ବିକିବ।
ହଇରେ ନରି, ମୁଁ ଭାବିଥିଲି ଖାଲି ଥାନାକୁ ଗୁଣ୍ଡା, ବଦମାସ, ଚୋର, ଡକୈତ ଆସନ୍ତି ବୋଲି, ଆରେ ଏମାନେ ବି ଆସନ୍ତି।
ଏଇଟା କିଏ କିରେ? ଆମ ଥାନାଟା ତ କଣ ସ୍ୱର୍ଗ ହେଇଗଲା। ଆଉ ସବୁ ମଜା ତ ଥାନା ବାବୁର, ଆମକୁ କୋଉ ଟିକେ ପ୍ରସାଦ ମିଳୁଛି ଯେ।
May I disturb you inspector?
Yes, କୁହନ୍ତୁ।
ମୁଁ ଗୋଟେ ଏଫଆଇଆର ଦେବାକୁ ଆସିଛି।
ୟେସ୍, କୁହନ୍ତୁ।
କାହାକୁ କହିବି, କାନ୍ଥକୁ ନା ଫ୍ୟାନକୁ? ଆପଣ ତ କାମରେ ବ୍ୟସ୍ତ।
ୟେସ୍, କୁହନ୍ତୁ, ମୋ କାନ ଖୋଲା ଅଛି, ମତେ ସବୁ ଶୁଭୁଛି।
ଇନ୍ସପେକ୍ଟର!
ପ୍ରଭା, ତୁ ଥାନାରେ?
ହଁ ଭାଇ, ମତେ ବାଧ୍ୟ ହେଇ ଆସିବାକୁ ହେଲା।
କଣ ହେଇଛି?
କୁଲୁକୁ ଗୁଣ୍ଡାମାନେ କିଡନାପ କରିନେଇଛନ୍ତି ଭାଇ।
କୁଲୁ? କୁଲୁ କିଏ?
ମୋ କ୍ଲାସମେଟ୍। ଆମେ ପିକନିକ କଲା ବେଳେ ତାକୁ ଗୁଣ୍ଡାମାନେ ଜବରଦସ୍ତି ଉଠେଇ ନେଲେ।
ଆଚ୍ଛା ଠିକ ଅଛି, ତୁ ଘରକୁ ଯା। କୁଲୁ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି।
କୁହ କୁହ କୁହ, କୁଲୁ କୁଆଡ଼େ ଗଲା? ଜାଣିନୁ? ଜାଣିନୁ?
ନେଲେ ରେ ମଣି, ନେ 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 ନେ, ଭାରି ମଜା ଲାଗିବ।
ନା।
ବାପା, କଣ ହେଲା ବାପା?
ଗୋଟିଏ ଖରାପ ସ୍ୱପ୍ନ ଦେଖିଲି ମା। କୁଲୁକୁ ନିଶ୍ଚୟ କିଛି ବିପଦ ପଡ଼ିଛି।
ଭାଇର କାଇଁ କଣ ହବ? ଅରକ୍ଷିତକୁ ପା ଦଇବ ସାହା।
ହଁ ରେ ମା, ସେଇ ଠାକୁରଙ୍କ ଛଡା ଆମର କିଏ ସାହା ଭରସା ଅଛି? ତୁ ଯା ମା, ଶୋଇବୁ ଯା।
ହୁଁ।
ଆସିଗଲା ଆସିଗଲା ଆଜ୍ଞା, ତାଜା ଖବର, କାଳଚକ୍ର, ହଷ୍ଟେଲରୁ ଛାତ୍ର ନିଖୋଜ। ପଢନ୍ତୁ ଆଜ୍ଞା ପଢନ୍ତୁ, କାଳଚକ୍ର, ହଷ୍ଟେଲରୁ ଛାତ୍ର ନିଖୋଜ।
ସେଇଥିପାଇଁ କହୁଥିଲି ଆମ ପାଠ ପଢା ଦରକାର ନାହିଁ, ଏଇଠି ରହି ଚାଷବାସ କର। ଏନେ କଣ ହବ ଯେ?
ତମେ ଏମିତି ବ୍ୟସ୍ତ ହେଲେ ହବ ବାପା? ଆଜିକାଲି ସହରମାନଙ୍କରେ ଏମିତି ଘଟଣା ପ୍ରାୟ ଘଟୁଛି।
ଜଗା ଠିକ କହିଛି ମଉସା, କୁଲୁ ତ ଝମଲା ଭିତରେ ପଶିବା ପିଲା ନୁହଁ।
ଭାଇ, ତମେ କିଛି କର।
ସିଏ କଣ କରିବ? ଯିବାକୁ ପଡିବ।
ନାଇଁ ବାପା, ତମେ ବୁଢା ଲୋକ, ତମେ ଯାଇ କଣ କରିବ? ବରଂ ଭୁବନେଶ୍ୱର ମୁଁ ଯିବି।
ତୁ ସହରକୁ ଯିବୁ? ଆରେ ଏ ଗାଁ ବିଲବାଡି ଛାଡି ତୁ ଆଉ କଣଟା ଦେଖିଛୁ, କଣଟା ଜାଣିଛୁ?
ନାଇଁ ମଉସା, ଜଗା ଆଉ ମୁଁ ସାଙ୍ଗ ହେଇକି ଯିବୁ।
ହଁ ବାପା।
ହଉ, ତମକୁ ଯାହା ଭଲ ଲାଗୁଛି ସେଇଆ କର।
କିରେ ଜଗା, ଆବେ ଭୁବନେଶ୍ୱର କିଏ ଆମେ କିଏ?
କାଇଁ?
ସେଇଟା ଦେଖିଛୁ?
ଆରେ ମୁଁ ଏମିତି କେତେ ସହର ଦେଖିଛି।
ଯେମିତି ବି ନାଚେ ସେମିତି ବି ମାରେ, ଆଉ ପ୍ରଜାପତି ବି ଧରିପାରେ।
ର ର।
ରୁ ରୁ ରୁ, ଗଣିବା। 1 2 3 4 5 6 7 8। ଓହୋ, ଆଉ ଗଣି ହବନି। ହେ ଭୀମା ଭାଇ, ଏ ଭୁବନେଶ୍ୱର କଣ ଖାଲି ଥାଡି କି ଥାଡି ହଳଦିଆ କୋଠା, ନାଲି କୋଠା, ଧଳା କୋଠା? କାଇଁ ମୋ ଗାଁ ଭଳିଆ ତ କାଇଁ ବାଉଁଶ ବଣ, କିଆ ବୁଦା, ନଈ ପଠା, ଚାଳ ଘର ଏସବୁ ତ କିଛି ନାହିଁ।
ଜଗା, ଏଇଟା ହଉଛି ଭୁବନେଶ୍ୱର।
ଆରେ ଆରେ, ମଫସଲିଆ ଗୁଡା କୁଆଡେ ମାଡି ଆସୁଛନ୍ତି? ଆରେ ଚାଲ ଚାଲ ଚାଲ।
ଭୀମା ଭାଇ, କଣ?
ଏଇ ବାହାର କର, ବାହାର କର 50 ହଁ, 50 ଟଙ୍କା।
50 ଟଙ୍କା।
କାହିଁକି? ଏ ତମେ ପରା କହୁଥିଲ ସନେଇ ସାନ୍ତା ପୁଅ ବୋଲି।
ନାଇଁ, ଇଏ ସିଏ ନୁହଁ, ଭୁଲ ହେଇଗଲା।
ଦେବି?
ଦେଇ ଦେ।
ଆରେ ବାହାର କର।
ଦଉଛି।
ବାହାର କର, ନହେଲେ ଥାନା ଭର୍ତ୍ତି।
ନାଇଁ ନାଇଁ, ଯା, ଯା।
ଓ ବାବୁ, ସେ ଗଣ୍ଠିଲାରେ କଣ ଅଛି?
ଯାହା ଅଛି ତମକୁ କାହିଁ ଦେଖେଇବୁ?
ଏଇ ଚୁପଚାପ ଖୋଲ, ଆମେ ହଉଛୁ ଅସଲ ଚୋଖାଳି।
ମାନେ?
ମାନେ କ୍ୱାଲିଟି କଣ୍ଟ୍ରୋଲ ବାଲା।
ଆଏ ତମେ ବାଲା ହଉ କି ବଟ ହଉ, ଆମେ ଜମା ଖୋଲିବୁନୁ ନା ଦେଖେଇବୁନୁ। ହଁ।
ଏ ଜାଣିଛ, ଦଫା 300 ଅନ୍ଦର କରିଦେବି।
ଆରେ ତମେ ଯାହା ଆଣିଛ ତାକୁ ଆମେ ପରୀକ୍ଷା କଲେ ତାପରେ ଯାଇ ତମେ ଖାଇବ।
ଦେଖା।
ଏଇଟା ହଉଛି ଚୁଡ଼ା, ଇଏ କଦଳୀ, ଇଏ ଆଚାର, ଆଉ ଏ ପଛରେ ଅଛି ପିଠା।
ବାରି କଦଳୀ,
ଏଇ।
ଆଚ୍ଛା ଆଚ୍ଛା, ଦିଅ।
କାହିଁକି ବୋ?
ଇଏ ଇଏ କଣ?
ଆରେ ଆରେ,
ନିଅ।
ଆରେ ଆରେ, ଇଏ
ସାର୍ ଆସୁଛି ଆଉ।
ଏଇ, ତମ ସବୁ ଜିନିଷ ଜବତ ହେଲା।
ଏସବୁ ଲାବୋରେଟୋରୀ ପରୀକ୍ଷା ପାଇଁ ଯିବ।
ହଉ, ତାପରେ ଯାଇ ସବୁ ପାଇବ। ଚାଲ।
ପବିତ୍ର ବା ସର୍ବାବସ୍ଥାଗତ ପିବା ଯସ୍ମରେ ପୁଣ୍ଡରୀକାକ୍ଷ ସଭାୟା ଚନ୍ଦନଂ ବନ୍ଦତେ ନିତ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ଲକ୍ଷ୍ମୀ ସର୍ବଦା। ଧର, ଏ ଲିଙ୍ଗରାଜଙ୍କ ପ୍ରସାଦ, ଏ ଶାରଦାଙ୍କ ପ୍ରସାଦ, ଏ ମଙ୍ଗଳାଙ୍କ ପ୍ରସାଦ ଦିଅ।
କଣ?
ଦକ୍ଷିଣା।
ଦକ୍ଷିଣା କାହିଁକି ମୁଁ? ଆରେ ଆରେ, ଇଏ କଣ ହଉଛି?
ଚାହିଁଛ କଣ?
ମିଳିଗଲା।
କଣ?
ମୁରୁଗା। ଏଇ ଆସ ଆସ।
ଆରେ ଭୀମା, ଇଏ କଣ ଆମକୁ ଡାକୁଛି?
ଆରେ ଇଏ ପରା ଆମ ଗାଁ ପାଖ ଶନି ସାନ୍ତରା ପୁଅ ନା କଣ?
ହଁ ନା।
ଚାଲୁ।
ହଁ, ତମକୁ ଡାକୁଛି, ଆସ।
ଚାଲେ। ନମସ୍କାର ଆଜ୍ଞା।
ଏଇଠି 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 ଠିଆ, ଏଇଠି ଠିଆ।
କଣ ହେଲା ଆଜ୍ଞା?
ମିଳିଗଲା।
କଣ?
ମିଳିଗଲା? ପୁରା ସତ୍ୟଜିତ ରାୟ ସିନେମା ମିଳିଗଲା।
ଇଏ ବନ୍ଧୁକ ଟାଣ କଣ?
ଆକୁ ତ ବିକିଦେଲେ ମାଲାମାଲ, ବୁଝିଲୁ? ଆଣେ କ୍ୟାମେରା, ଆଣେ, ଆଣେ, ଆଣେ।
ଏଇଟା ବନ୍ଧୁକ।
ହଁ ସାର୍, ଟିକେ ବାଗେଇକିରି ସାର୍।
ଚେହେରା।
ଜଗା କଣ ଘେରା ଖାଇଲେଣି କଣ?
ସଟୁ। ଏଥର ଖୋଲ।
ଖୋଲ।
ଖୋଲିବା? କଣ ଖୋଲିବା?
ପୋଷାକ।
କାହିଁକି?
ଫଟୋ, ଫଟୋ ମେସିନ ଯନ୍ତ୍ର।
କି ଫଟୋ? ଫଟୋ ଆମର କଣ ହବ?
ଫଟୋ, ଓହୋ, ସତ୍ୟଜିତ ରାୟ ଫରେନ୍ ଯିବ, କୋଟି କୋଟି ଟଙ୍କା।
ଟଙ୍କା ମିଳିବ? ଆରେ ଭୀମା,
ଇଏ ଫଟୋ?
ସିନେମା, ସିନେମା, ପରଦା।
ଇଏ ବୁଝିଲେ ଜଗା?
ହଁ, ସେ
ଇଏ ବାଇସ୍କୋପ।
ଟଙ୍କା ମିଳିବ ତ?
ଆଉ ଗଦା।
ସେ କଥା କହୁନା, ମୁଁ କହୁଛି ବିରି କାହିଁକି ମିଳୁନାହିଁ? ଖୋଲି ପକା ଜଗା, ଖୋଲି ପକା।
ଖୋଲୁନା।
ନାଇଁ ନାଇଁ ନାଇଁ
ନାଇଁ, ଇଏ ମନ ମୋବାଇଲ ଆମର କଣ ମାଜି ତ କିଛି ନାହିଁ।
ନାଇଁ ନାଇଁ
ନାଇଁ, ସେ କଥା ହେଇପାରିବନି।
ଇଏ କଣ?
ନେଇଗଲା ରେ। ଏଇ,
ଚୋର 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 ଚୋର।
କଣ ହେଲା?
ଚୋର, ସେ ଦି ଜଣଙ୍କ ଜିନିଷ ନେଇ ପଳେଇଗଲେ।
ଇଏ ଏକ ବସ୍ତିଆ କରି ସବୁ ନେଇ ଚାଲିଗଲା ମା।
ଆଚ୍ଛା, ମୋ ଏରିଆରେ ଦାଦାଗିରି? ଏଇ, ତୁ ଏଠି ବସ।
କି ଯୋଗରେ ଗୋଡ଼ କାଟୁଥିଲି ଖାଲି ବିପଦ ପରେ ବିପଦ।
ବନ୍ଦ କର। ହେଇ, ସେ ଝିଅ ଆସିଲାଣି।
ଏଇ ନିଅ ତମ ଗଣ୍ଠିଲି।
ଧନ୍ୟବାଦ, ଧନ୍ୟବାଦ ମା, ଧନ୍ୟବାଦ।
ହଇରେ ଭୀମା, ଏ ଭୁବନେଶ୍ୱରରେ ଏମିତିଆ ଝିଅ ରୁହନ୍ତି?
ଇଏ ଝିଅ ନୁହଁ, ଖାଣ୍ଟି ନିଆଁଟାଏ।
ହଁ
ହଁ, ଆପଣମାନେ କୁଆଡେ ଯିବେ?
ସେଇ କଥା ଭାବୁଛୁ ମା, କୁଆଡେ ଯିବୁ?
ଘରେ ପଶୁ ପଶୁ ତ ଚାଳ ବାଜିଲାଣି, ଏବେ ଆଉ କୁଆଡେ ଯିବୁ?
କୋଉ ଗାଁରୁ ବୋଧେ ଆସିଛନ୍ତି?
ହଁ ପରା, ଆମକୁ ମଫସଲିଆ ଭାବି କେତେ ହଇରାଣ ହରକତ କରିସାରିଲେଣି।
କିନ୍ତୁ ଭୁବନେଶ୍ୱରରେ କଣ କାମ?
ମୋ ଭାଇକୁ କିଏ ହଷ୍ଟେଲ ଉଠେଇ ନେଇଛି।
ତାକୁ ହିଁ ଖୋଜିବାକୁ ଆସିଥିଲୁ।
ଆଚ୍ଛା, ଆପଣମାନେ ଆସନ୍ତୁ, ମୋ ମଠକୁ ଯିବା।
ମଠକୁ?
ମଠ?
ଡରିବାର କିଛି ନାହିଁ, ସେଠି ମୋ ମା ଅଛନ୍ତି। ଆସନ୍ତୁ।
ଆସନ୍ତୁ।
ମା, ମା।
କଣ କିଲୋ ସୀମା, କଣ ହେଲା?
ଜୁହାର ମାଉସୀ।
ନମସ୍କାର।
ବୁଢ଼ାଟିଏ ହେଇତା।
ମା, ଇଏ ଜଗା ଆଉ ଏ ଭୀମା, ଏମାନେ ଭାରି ବିପଦରେ ପଡ଼ିଛନ୍ତି, ସେଇଥିପାଇଁ ମୁଁ ଘରକୁ ନେଇ ଆସିଲି।
ଭଲ କଲୁ। ହଉ, ତମମାନେ ଟିକେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦଉଛି।
ବସନ୍ତୁ।
ଏଇଟା ତ ମଠ ନୁହଁ, ଗୋଟା ଗୃହସ୍ଥ ଆଶ୍ରମ।
ଆସନ୍ତୁ, ବସ।
ଆବ।
ଭୀମା ଭାଇ, ଜଗା ଭାଇ, ତମେ ତ ଆମ ଘରେ ଅତିଥି।
ଆଚ୍ଛା, ମୁଁ ଖାଇବାକୁ ଆଣୁଛି।
ନା ନା ନା, ଆମ ଖାଇବା ପାଇଁ ଜମା ଚିନ୍ତା କରନ୍ତୁନି। ମୋ ଚିନ୍ତା ମୋ କୁଲୁକୁ ମୁଁ କୋଉଠି ଖୋଜିକି ପାଇବି।
ବ୍ୟସ୍ତ ହୁଅ ନା, କାଲି ସକାଳେ ଆମେ କୁଲୁକୁ ଖୋଜିଯିବା।
ଜଗା, ତୁ ବ୍ୟସ୍ତ କାହିଁ ହଉଛୁ? ଭଗବାନ ଆମକୁ ଠିକ ଜାଗାରେ ପହଞ୍ଚେଇଛନ୍ତି, କୁଲୁ ଆମ ନିଶ୍ଚୟ ମିଳିଯିବ।
ହେ ଭଗବାନ।
ଓ ବାବୁଆ, ଆ ଆ ଖୁସି ଦେ, ଖୁସି ଦେ।
କଣ କରିବା କହିଲ? କୁଲୁ ତ କୌଣସି ଖୋଜ ଖବର ମିଳୁନି। କୋଉ ମୁହଁ ନେଇ ମୁଁ ଗାଁକୁ ଯିବି? ବାପା କଣ ଜବାବ ଦେବି? ଦିଦି ତ କାନ୍ଦି କାନ୍ଦି ତା ଜୀବନ ଦେଇଦବ।
ଓହୋ, ନଈ ନଦୀକି ନଙ୍ଗଳା କାହିଁ ହଉଛୁ କହିଲୁ? ଭୁବନେଶ୍ୱର ଆସିଛେ, କିଛି ଗୋଟେ ବ୍ୟବସ୍ଥା କରିବାନି?
ମୁଁ ଭାବୁଛି ଆମେ ପ୍ରଥମେ ଥାନାକୁ ଯିବା।
ଥାନା?
ଥାନା? ହଉ
ଚାଲ।
କୁଲୁ ନିଖୋଜ ହେଇଥିବା ଥାନାରେ ଏତଲା ଦିଆଯାଇଛି ସୀମା, ଆଉ ସେ ଏଫଆଇଆର ଦେଇଛି ମୋ ଭଉଣୀ ପ୍ରଭା।
ଆପଣଙ୍କ ଭଉଣୀ ପ୍ରଭା?
ହଁ, ପ୍ରଭା କୁଲୁକୁ ଭଲ ପାଏ, ସେମାନେ ଏକା କ୍ଲାସରେ ପଢ଼ନ୍ତି। କିନ୍ତୁ ଏଯାଏଁ କୁଲୁର କୌଣସି ଖୋଜ ଖବର ମୁଁ ପାଇନି। ମୋତେ ଲାଗୁଛି କୁଲୁ କୌଣସି ମାଫିଆ ଗୋଷ୍ଠୀ ହାତରେ ପଡ଼ିଯାଇଛି।
ବୁଝିଲେ ଥାନା ବାବୁ, ମୋ ମନକୁ କାହିଁ ପାପ ଛୁଁଛି। ଆଜିକାଲି ଲୋକମାନେ ପଇସା ଲୋଭରେ ଲୋକମାନଙ୍କୁ ଧରି ନେଇ ଗୁର୍ଦା କାଟି ବିକ୍ରି କରିଦଉଛନ୍ତି। ଆମ କୁଲୁକୁ ସେମିତି କିଏ ନେଇଯାଇନି ତ?
ନା ନା, ତୁ ସେମିତି କହନା ଭୀମା, ମୋ କୁଲୁର କିଛି ହବନି।
ଆପଣ କଣ ଭାବୁଛନ୍ତି ଇନ୍ସପେକ୍ଟର?
ମୋତେ ଲାଗୁଛି କୁଲୁ ଏଇ ସହରରେ ଅଛି। ମୋତେ ଆପଣମାନେ କିଛି ଦିନ ସମୟ ଦିଅନ୍ତୁ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଆଚ୍ଛା, ଆମେ ଆସୁଛୁ।
ଆସୁଛୁ।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
Really, you look handsome. ଆଜି ତୋର ଅତୀତର ସବୁ ଇତିହାସ ଶେଷ, ବୁଝିଲୁ ବାବା? ଆଜିଠୁ ମୁଁ ତୋ ନାଁ ଦେଲି ମିଷ୍ଟର କ୍ଲିନ୍, ଆଉ ଦୁର୍ଗା ପ୍ରସାଦ ପରେ ତୁ ହଉଛୁ number 2।
Thank you boss. ଆଜିଠୁ ମୁଁ ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
That's like a good boy. ଆରେ ବାବା ମିଷ୍ଟର କ୍ଲିନ୍, ଆରେ ସେଇ ବିଶ୍ୱାସ ତ ଧନ୍ଦା ଚାଲିଛି। ହଁ, ତୁ ଗୋଟେ କାମ କର, ଏ ମାଙ୍କ ମୁଣ୍ଡକୁ ଛୁଇଁ ଶପଥ କରି ସେଇ କଥାଟା ଆଉ ଥରେ କହିଦେ, ବାସ୍।
ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଆରେ ତୁ ତ ପରୀକ୍ଷାରେ ପାସ୍ ହେଇଗଲୁ, ଖାଲି ତତେ ଗୋଲ୍ଡ ମେଡାଲଟା ମିଳିନି।
କୁହନ୍ତୁ ମୋତେ କ'ଣ କରିବାକୁ ହବ?
Very simple. ନେ, ପ୍ରଥମେ ତୋ ଶତ୍ରୁକୁ ଖତମ କରିବାକୁ ପଡ଼ିବ। ଆଉ ତୋ ଶତ୍ରୁ ହଉଛି ଯିଏକି ତୋ ନମ୍ବର 2 ହବା କଥା ଶୁଣି ଜେଲସ୍ ହେଇଯାଇଛି।
ସେ କିଏ କୁହନ୍ତୁ ବସ୍?
ଶଙ୍କର।
ଶତ୍ରୁକୁ ବନ୍ଧୁ କରିପାରିଲେ ରାଜ୍ୟ ବି ଜୟ କରିହେବ ବସ୍।
ଆରେ ବା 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 ବାह, ତୁ ତ ବହୁତ ବୁଦ୍ଧିମାନ।
ମୁଁ ତୋଠୁ ଠିକ ଏମିତି ଗୋଟେ ବିଚାର ଆଶା କରୁଥିଲି।
କୁହନ୍ତୁ।
ଶୁଣ, ଆଜି ଆମର 50 କୋଟି ଟଙ୍କାର ବ୍ରାଉନ୍ ସୁଗାର, ହସିସ୍, ଚରସ ଏସବୁ ସିଙ୍ଗାପୁର ପହଞ୍ଚିବ। ଆଉ ତୋ କାମ ହେଲା ତୁ ତାକୁ ଆଣି ମାଲଗୋଦାମରେ ପହଞ୍ଚେଇବୁ। ଓକେ?
Yes boss.
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ସାର୍।
ମୋ ଜିଲ୍ଲାରେ ଚାକିରି କରି ମୋତେ ଚିହ୍ନି ପାରୁନ? ମୁଁ ଏଠିକାର ଏସ୍ପି, ସାଙ୍ଗରେ ମନ୍ତ୍ରୀ ବି ବସିଛନ୍ତି।
ସରି ସାର୍।
ନାଇଁ, ତମର କିଛି ଭୁଲ ନାହିଁ। ଆଜିକାଲି ଡକାୟତମାନେ ନକଲି ଡ୍ରେସ୍ ପିନ୍ଧି ପୋଲିସ ଆଖିରେ ଧୂଳି ଦେଉଛନ୍ତି। ଠିକ୍ ଅଛି, ତମର ରିୱାର୍ଡ଼ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବି। ହଁ।
ବୁଝିଲୁ, ଏ କପୁର ସାହେବ ଭାରି ବଢିଆ ଲୋକ।
ଆଜ୍ଞା, ନୁହେଁ ତ ଆଉ କଣ, ପୁରସ୍କାର ତ ସାଙ୍ଗେ ସାଙ୍ଗେ ଆଉ।
ଏପଟେ କିଛି ଗାଡ଼ି ଯାଇନି ତ?
ନା ସାର୍, ଖାଲି ଏସ୍ପି ସାହେବଙ୍କ ଗାଡ଼ି।
ଏସ୍ପି ସାହେବ?
କପୁର ସାହେବ, ତାଙ୍କ ସାଙ୍ଗରେ ମନ୍ତ୍ରୀ ମଧ୍ୟ ଥିଲେ ସାର୍।
ନନସେନ୍ସ କୋଉଠିକାର! କୋଉ ଏସ୍ପି ସାହେବଙ୍କ କଥା ତମେ କହୁଛ? ଏସ୍ପି ସାହେବ ତ ମୋ ପଛରେ ଆସୁଛନ୍ତି। ସେମାନେ ତାହେଲେ ଆମର ଚାଲାକ ହେଇଯାଇଛନ୍ତି। ମୁଁ ଯୋଉ ସିକ୍ରେଟ ନ୍ୟୁଜଟା ପାଇଥିଲି ସେଇଟା ଠିକ। ଏଇ ଦେଖୁଛ କଣ? ଗେଟ୍ ଖୋଲ।
Congratulation, congratulation mister Clean, congratulation. ଆରେ ବାহ, ତୁ ତ କମାଲ କରିଦେଲୁ। ହଁ, ଏରେ ନେ ତୋ ନୂଆ ବଙ୍ଗଳାର ଚାବି, ଆଉ ଏଇଟା ତୋ ନୂଆ କାରର ଚାବି। ନେ, ଆଉ ଯା, ଅଏସ କର, ଅଏସ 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 ଅଏସ, ଯା।
ରଖ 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 ରଖ। ସୀମା, କୁଲୁ ସେ ଗାଡ଼ିରେ ଯାଉଛି।
ବୁଝିଲୁ ଜଗା, ମାନେ ତୋ ମୁଣ୍ଡ ଖରାପ ହେଇଗଲାଣି, ନହେଲେ ଆଖିରେ ପରଳ ମାଡ଼ିଗଲାଣି। ହଇରେ, କାଇଁ ରାମଚନ୍ଦ୍ର, କାଇଁ ରାମା ଭଣ୍ଡାରୀ, ଏ କୁଲୁ ପୁଣି ଏ ଗାଡି, ଛି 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 ଛି।
ନା, ମୁଁ ଆଖିକୁ ମୁଁ ଅବିଶ୍ୱାସ କରିପାରିବିନି। ହଁ ସୀମା, ମୁଁ ଠିକ ଦେଖିଛି, ସେ କୁଲୁ।
ହଁ, ମୁଁ ସେ ଗାଡ଼ିର ମାଲିକକୁ ଜାଣିଛି। ଆସ ଯିବା। ଏ ଅଟୋ ବୁଲା।
ବୁଲା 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 ବୁଲା। କୁଲୁ, କୁଲୁ, ଏ କୁଲୁ, ତୁ କୋଉଠି ଥିଲୁ ଏଦିନ? ଏ ସହର ଯାକ ଖୋଜି ଖୋଜି ତତେ ମୁଁ ନୟାନ୍ତ ହେଇଗଲିଣି। ମୋ ସୁନା ଭାଇଟା ପରା। ଚାଲ ଗାଁକୁ ଫେରିଯିବା। ବାପା ଆଉ ବିନି ତ ଫେରିବା ବାଟକୁ ଚାହିଁ ବସିଛନ୍ତି।
ଏ you bloody ଭିଲେଜର, ଛାଡ଼ ଛାଡ଼ ମତେ। ମୋ ଭାଇ ଫାଇ କେହି ନାହାନ୍ତି।
କୁଲୁ, କଣ ହେଇଛି ତୋର? ତୁ ମତେ ଚିହ୍ନି ପାରୁନୁ? ମୁଁ ଜଗା, ତୋ ଭାଇ।
ଏଇ, I say get out from here.
Kulu, ମୁଁ ଜାଣେ ତୁ ବହୁତ ବଡ଼ ଲୋକ ହେଇଯାଇଛୁ, ତା ବୋଲି ଏଇ ଗରିବ ମଳିମୁଣ୍ଡିଆ ଭାଇଟାକୁ ତୋ ଭାଇ ବୋଲି ଡାକିବୁନି?
ଏ ବେଟା, ବେଟା।
Yes sir.
ଏ ପାଗଳଟାକୁ ଏଠୁ ବାହାର କର।
କୁଲୁ, କୁଲୁ, ତୁ ଏ କଣ କହୁଛୁ? କୁଲୁ, ନା ନା ନା, ମୁଁ କୁଲୁ ଛାଡ଼ି ଯିବିନି।
ଚାଲ।
କୁଲୁ, କୁଲୁ, ମୋ କଥା ଶୁଣ। କୁଲୁ, କୁଲୁ। ସୀମା, କୁଲୁର ଏ କଣ ହେଲା? ସେ ଏମିତି କାହିଁକି ହଉଛି?
ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ହେଲେ ବାପା ଆଉ ବିନିକୁ ମୁଁ ଯାଇ କଣ କହିବି? କେମିତି ତାକୁ ମୁହଁ ଦେଖେଇବି?
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଚାଲ ଅପା, ଚାଲ।
ନା, ମୋ ଜଗା ଭାଇ କାଇଁ? ମୋ କୁଲୁ ଭାଇ କାଇଁ?
ଆଲୋ, କଣ କରିବା? ସେମାନେ ପୁରା ଖବର ପଠାଇଥିଲା, ସେମାନେ ଆସୁଥିବେ।
ସୁମାଧବ କନ୍ୟା କୁଆଡ଼?
ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଦେବୀ ଯୋଗମାୟା ଗୌରୀ
କାନ୍ଦିନି, ଆଉ କାନ୍ଦିନି ମା। ମତେ ମାରିଦିଅ, ମତେ ବିଷ ଦେଇଦିଅ, ମୁଁ ଜମାରୁ ବାହା ହେବିନି।
ବେନି, ବେଦିକୁ ଚାଲ ମା, ଲଗ୍ନ ବେଳ ପରେ ଗଡି ଯାଉଛି।
ବାପା, ବାପା, ମୁଁ ବାହା ହେବିନି ବାପା।
ଛି, କାନ୍ଦିନି ମା, ଚୁପ୍ ହେଇଯା, ଚୁପ୍ ହେଇଯା ମା, କାନ୍ଦିନି, ଛି ଛି, କାନ୍ଦିନି ମା।
କନ୍ୟା କୁଆଣ कंसारी दनुजान्तको हरि जगत प्राणाधिपो केशवो गोपीनाथ गजेन्द्र मोक्षण करो कुर्वन्तु ते मंगलम। ॐ दुर्गे देवी जगधात्री पति मे वसमानयो शतवर्ष निरोजामि शुभगामं सदा कुरु। जन्ते देवी निरूपितां रावबद्ध पाशे अपरमया हरे माया त्रिगुणं रजुरूपिणं। ॐ भूर्भुवस्व भर्गो देवस्य धीमहि धियो यो नः सव धियो यो नः प्रचोदयात्।
ବସ୍।
କଣ ହେଲା ବେ?
ପୋଲିସ, ପୋଲିସ ଆମର ଗୋଦାମ ରେଡ୍ କରିଦେଇଛି, ଆମର ସବୁ ମାଲ ସିଜ୍ କରିଦେଇଛି।
ଏ ରେଡ୍ କିଏ କରିଛି? କିଏ କରିଛି ରେଡ୍?
ଇନ୍ସପେକ୍ଟର ଯୁଧିଷ୍ଠିର ମହାନ୍ତି ବସ୍।
ଯୁଧିଷ୍ଠିର ମହାନ୍ତି?
ହଁ ବସ୍, ସେ ଭାରି କଡ଼ା ଲୋକ, ପୁରା ଧର୍ମରାଜ ଯୁଧିଷ୍ଠିର।
ଆଚ୍ଛା। ସେ ଧର୍ମରାଜ ଯୁଧିଷ୍ଠିର ତ ନିଜ ଧର୍ମ ହରେଇ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି କହିଥିଲେ, ହେଲେ ଏ ଧର୍ମରାଜ ଯୁଧିଷ୍ଠିର କଣ ଆମ ଭୋଗ ଖାଇବେନି?
ନା ବସ୍, ଲୋକଟାର ବାପା ବଡ଼ ବିଜନେସମ୍ୟାନ ଥିଲା, ତା ପାଇଁ ଛାଡ଼ି ଦେଇଛି ରାସୁଆସ ଘର, ଗାଡ଼ି ଆଉ ବ୍ୟାଙ୍କ ବାଲାନ୍ସ। ସେ କେବଳ ସଉକ ଚାକିରି କରିଛି।
ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ। ତାହେଲେ ତମେ କହୁଛ ଯେ ଦୁର୍ଗା ପ୍ରସାଦର କୋଟି କୋଟି ଟଙ୍କାର ବ୍ରାଉନ ସୁଗାର, ହାସିସ୍, ଚାରସ ପୋଲିସର ଗୋଟାଏ ଦିଆସିଲି କାଠିରେ ଜଳି ପୋଡ଼ି ପାଉସ ହେଇଯିବ? ନାଇଁ ନାଇଁ, ତା ହେଇପାରିବନି, ତା ହେଇପାରିବନି। ମୁଁ ତା ହବାକୁ ଦେବିନି, ମୁଁ ତା ହବାକୁ ଦେବିନି। ସେ ଧର୍ମରାଜ ଯୁଧିଷ୍ଠିର ସିନା ସ୍ୱର୍ଗକୁ ଯାଉ ଯାଉ ଅଧା ବାଟରେ ଅଟକି ଯାଇଥିଲେ, ହେଲେ ଏ ଧର୍ମରାଜ ଯୁଧିଷ୍ଠିରକୁ ସ୍ୱର୍ଗକୁ ପଠେଇବାକୁ ପଡ଼ିବ। ହଁ, ଶଙ୍କର କାଇଁ? କାଇଁ ଶଙ୍କର? ଶଙ୍କର ଏ କାମଟା କରିପାରିବ କାଇଁ?
ଶଙ୍କର ବାହା ହେବାକୁ ଯାଇଛି ବସ୍।
ଓ, ଶଙ୍କରର ବାହାଘର, ସେ ବାହା ହେବାକୁ ଯାଇଛି। ଓ, ଏବେ ତ ତାହେଲେ ସିଏ ହନିମୁନ କରିଥବ।
ଦେଖ ସାଙ୍ଗ, ମୁଁ ତ ଯାହା ରୋଜଗାର କରୁଛି ସବୁ ଏଇ ସାଙ୍ଗ ମୈତ୍ରୀରେ ଖର୍ଚ୍ଚ କରିଦେଉଛି।
ଆବେ ସତରେ କହୁଛୁ ନା ଭାଗ ଦେବୁ ବେ? ଆବେ ସାଙ୍ଗ, ଏଇଟା ମିଶେଇ ତୁ କେତେଟା ବାହାଲି କହିଲୁ?
ଆବେ ଦ୍ରୌପଦୀରେ ସିନା ପାଞ୍ଚଟା ପତି ଥିଲେ, ତୋର କିନ୍ତୁ ପାଞ୍ଚଟା ସତୀ।
ହଁ, ଏହା ନୁହେଁ ଆଉ କଣ? ମୁଁ ସିନା ବାହା ହେଇଛି, ହେଲେ ଭିଲେନ ବସ୍ ପାଖରେ ମତେ ଭୋଗ ଦେବାକୁ ପଡୁଛି।
ଆବେ ସାଙ୍ଗ, ଏଥର ଆମକୁ କିଛି ପ୍ରସାଦ ମିଳୁ।
ଜରୁର ଜରୁର ମିଳିବ। ଆରେ ମୁଁ ଏତେଟା ସେଲଫିଶ ନୁହେଁ, ବୁଝିଲୁ ସାଙ୍ଗ। ମୁଁ ଯୋଉ ଦ୍ରୌପଦୀକି ଏଠିକି ଆଣିକି ଆସିଛି, ଆମେ ଚାରି ଭାଇ ତାକୁ ବାଣ୍ଟିକି ଖାଇବା, ହେଲା? ତମେ ଆସ, ମୁଁ ଆଗରେ ଯାଉଛି। ଚାଲେ, ମୋ ସାଙ୍ଗମାନେ ତତେ ବାହାରେ ଅପେକ୍ଷା କରୁଛନ୍ତି।
ମୁଁ କାହା ପାଖକୁ ଯିବିନି।
କଣ କହିଲୁ ବେ ଶାଳୀ? ଆବେ ଯିବୁନି କଣ ବେ? ମୋ ସାଙ୍ଗେ ନଖରା ଦେଖାଉଛୁ? ଆବେ ତୁ ଯିବୁ, ତୋ ବୋପା ବି ଯିବ।
ପ୍ରସାଦ ମିଳିଲା ପ୍ରସାଦ।
ଡାକିଲେ ବସ୍?
ହୁଁ, କ୍ଲିନ୍, ଏ ସହରରେ ଗୋଟେ ସଚ୍ଚୋଟ ପୋଲିସ ଇନ୍ସପେକ୍ଟର ଅଛି, ଆଉ ମୁଁ ଚାହେଁ ସେ ସଚ୍ଚୋଟ ପୋଲିସ ଇନ୍ସପେକ୍ଟର ମୁହଁରେ କଳା ମୋହର ଲାଗିଯାଉ। କାଲି ସକାଳ ଖବରକାଗଜର ମର୍ଣ୍ଣିଂ ଏଡିସନରେ ବାହାରୁ ତା ଭଉଣୀ ପ୍ରତି ବଳାତ୍କାର କରାଯାଇଛି। ବାସ୍, ତାପରେ ସେ ସଚ୍ଚୋଟ ପୋଲିସ ଇନ୍ସପେକ୍ଟର ତା ଗଳାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ସେ କିଏ ବସ୍?
ଯୁଧିଷ୍ଠିର ମହାନ୍ତି, ଯୁଧିଷ୍ଠିର ମହାନ୍ତି। ସେଇଠି ପରା କହନ୍ତି, ବାପା, ମା, ଭାଇ, ଭଉଣୀ ସବୁକିଛି ମିଛ ପ୍ରହେଳିକା। ଶାସ୍ତ୍ରକାର ମାନେ ପରା କହିଛନ୍ତି, ହାତରେ ନ ମାରି ଭାତରେ ମାର।
ହ୍ୟାଲୋ ପ୍ରଭା।
ଭାଇ, କଣ କହିଲ? କୁଲୁ ଏଇ ସହରରେ ଅଛି? ମାଫିଆ ଗ୍ରୁପ ହାତରେ ପଡ଼ିଯାଇଛି? ପ୍ଲିଜ ଭାଇ, ତାକୁ ଯେମିତି ହେଲେ ଖୋଜି ବାହାର କର, ନହେଲେ ନା ନା ନା, ଛାଡ଼ିଦିଅ ଭାଇ।
Hello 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 hello.
ଭାଇ, ଛାଡ଼ିଦିଅ ମତେ, ବଞ୍ଚାଅ, ବଞ୍ଚାଅ।
ମତେ ଲାଗୁଛି ଝିଅଟି ଯେମିତି କାହାର ସାହାଯ୍ୟ ଚାହୁଁଛି।
ତମେ ଜମା ବ୍ୟସ୍ତ ହୁଅନି ଜଗା, ସବୁ ଠିକ ହେଇଯିବ।
ତମେ କଥା କହିପାରୁଛ ସୀମା? ମୁଁ ଯୋଉଦିନ ଏ ସହରକୁ ଆସିଲି ସେଦିନ ମୋ ପରି ଜଣେ ଅପରିଚିତ ଲୋକ ପାଇଁ ତମେ ଯାହା କରିଥିଲ ମୁଁ କେବେ ଭୁଲି ପାରିବିନି। ମୁଁ ଆସୁଛି ସୀମା।
ଛାଡ଼ିଦିଅ।
ତମେ ଡରନି, ମୁଁ ଆସିଛି, ସବୁ ଠିକ ହେଇଯିବ।
କୁଲୁ, ତମେ?
ତୁ ଭାଇ, ତୁ ଜାଣିଛୁ କାହା ପୁଅ? ସେ ଗୋଟେ ଝିଅର। ଚାଲ ମୋ ସାଙ୍ଗରେ।
ଚାଲ ନେ, ଏ ଝିଅ ମଥାରେ ସିନ୍ଦୁର ପିନ୍ଧା। ଯୋଉ ଝିଅର ତୁ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲୁ, ତାରି ମଥାରେ ସିନ୍ଦୁର ପିନ୍ଧିଲେ ହିଁ ତୋ ପାପର ପ୍ରାୟଶ୍ଚିତ ହବ।
ନିଅ, ମାଳ ବଦଳ କର।
କଣ ହେଲା, ଚାହିଁଛୁ କଣ? ମାଳା ପିନ୍ଧା। ଏବେ ସିନ୍ଦୁର ପିନ୍ଧା।
ମଥାରେ ସିନ୍ଦୁର ଦିଅ।
ଭାଇ।
କୁଲୁ, ମୋ ଭାଇ, ତୁ ଜାଣିଛୁ ତୋତେ ଖୋଜି ଖୋଜି ଅଖିଆ ଅପିଆ ଏ ସହରରେ ମୁଁ କେତେ ଦିନ ଘୁରି ବୁଲିଛି। ବାପା ବିନି କଣ କରୁଥିବେ ସେ କଥା ବି ମୁଁ ଜାଣିନି। ବାପା ସବୁବେଳେ କହୁଥିଲେ କୁଲୁ ମୋର ବହୁତ ପାଠ ପଢିବ, ହାକିମ ହବ, 50 ଖଣ୍ଡ ଗାଁର ନାଁ ରଖିବ। ଆଉ ତୁ?
ଭାଇ।
ତମେ ମାନେ ସମସ୍ତେ ଗୋଟେ ଗୋଟେ ୟୁଜଲେସ୍, ନିହାତି ଅପଦାର୍ଥ। ବାଘ ମୋର ଶିକାର ଛଡ଼େଇ ନେଲେ ବାଘ କଣ କରେ ଜାଣ? ତମମାନେ ସମସ୍ତେ ଥାଉ ଥାଉ ସେ ଇନ୍ସପେକ୍ଟର ଭଉଣୀ କୁଲୁଟାକୁ କାବୁ କରିନେଲା ଆଉ ତାକୁ ବାହା ବି ହେଇଗଲା।
ଆମର କିଛି ଉପାୟ ନଥିଲା ବସ୍। କୁଲୁ ତାକୁ ବଳାତ୍କାର କରିବାକୁ ଗଲାବେଳେ ତା ଭାଇ ସେଠି ପହଞ୍ଚିଗଲା।
ଆରେ ବାह, ଷ୍ଟୋରିଟା ତ ବଢିଆ ଜମିଛି। ତାମାନେ କୁଲୁର ଗୋଟେ ଭାଇ ବି ଅଛି। Very good.
କୁଲୁକୁ ଆମେ ଇନ୍ସପେକ୍ଟର ହାତରେ ଆରେଷ୍ଟ କରିଦେଇଛୁ।
ସେ ଝିଅଟାକୁ ବି ଉଠେଇ ଆଣିଛୁ ବସ୍।
ଚମତ୍କାର ଚମତ୍କାର। ସେ ଝିଅ କୋଉଠି?
4 ନମ୍ବର କେବିନରେ।
Your honour, Kulu ଓରଫ କଳିଙ୍ଗ ଦାସ ଏ ସମାଜର ଜଣେ ବିକଳାଙ୍ଗ ପ୍ରତିନିଧି। ମୋ ଭଉଣୀ ପ୍ରଭାକୁ ପ୍ରେମ କରିବା ଆଳରେ ସେ ତାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ଏଇଭଳି ଉଦ୍ଭ୍ରାନ୍ତ ଯୁବକମାନଙ୍କୁ ଯେତେ ଅଧିକା ଶାସ୍ତି ଦେବେ, କାଲିର ସମାଜ ସେତେ ଶୃଙ୍ଖଳିତ, ସୁସ୍ଥ ଓ ସଂଯତ ହେବ।
ପ୍ରଭାଦେବୀ ହାଜର ହୋ, ପ୍ରଭାଦେବୀ ହାଜର ହୋ, ପ୍ରଭାଦେବୀ ହାଜର ହୋ।
ପ୍ରଭାଦେବୀ, କୁହନ୍ତୁ, କିଏ ଆପଣଙ୍କୁ ବଳାତ୍କାର କରିବା ଚେଷ୍ଟା କରିଥିଲା?
ତୁ ଜାଣୁ, କୁଲୁ ମୋର ଡାହାଣ ହାତ, ଆଉ ତୁ ତାକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ ପରିଣତି କ'ଣ ହବ ଜାଣୁ?
ସେସବୁ ମୋର କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣେ, ସେ ମୋର ହଜବେଣ୍ଡ।
ହଜବେଣ୍ଡ, ପତି, ସ୍ୱାମୀ, ଦେବତା, ଯିଏ ଠାକୁରଙ୍କୁ ସାକ୍ଷୀ ରଖି ତୋ ମଥାରେ ସିନ୍ଦୁର ପିନ୍ଧେଇଛି। ଦେଖ ଦେଖ ଦେଖ।
ନାଇଁ।
ଗଲା, ସରିଗଲା। ଆଉ ତୁ ଯଦି ମୋ କଥା ନ ମାନୁ, ତାହେଲେ ତୋ ମଥାର ସିନ୍ଦୁର ବି ଏମିତି ପୋଛେଇଯିବ, ଆଉ ତୋ ଇନ୍ସପେକ୍ଟର ଭାଇଟାକୁ ବି ଉପରକୁ ପଠେଇଦେବି, ଉପରକୁ।
ଏଇ ଲୋକ।
ଅର୍ଡର, ଅର୍ଡର। ପ୍ରଭାକୁ ବଳାତ୍କାର କରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ଆସାମୀ ଜଗା ଓରଫ ଜଗନ୍ନାଥ ଦାସଙ୍କୁ ଦଫା 379 ଅନୁସାରେ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
ନା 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 ନା।
କୁଆଡ଼େ ଗଲୁ ଜଗା? ମୁଁ ତତେ ଓ ଓ ଓ ଓ।
ମରିଗଲି ଲୋ ମା, ମରିଗଲି ଲୋ ମା, ମରିଗଲି ଲୋ ମା, ମରିଗଲି, ମରିଗଲି ଲୋ ମା, ମରିଗଲି, ମରିଗଲି। ପଇସା ରୋଜଗାର କରିବାକୁ ଭୁବନେଶ୍ୱରରେ ବହୁତ ପ୍ରକାର ବାଟ ଅଛି। ବାବା, ବାବା, ପଇସା ଦେ ବାବା, ବାବା, ପଇସା ଦେ, ପଇସା ଦେ ବାବା, ବାବା, ମା, ପଇସା ଦେ ବାବା, ପଇସା, ବାବା, ବାବା, ବାବା।
ମିଛ କହିଛି, କହିଛି ମୋର ଏଇ ଶଙ୍ଖା ପାଇଁ, ମୋର ଏଇ ସିନ୍ଦୁର ପାଇଁ।
ଯିଏ ତମ ହାତରେ ଶଙ୍ଖା ଦେଲା, ମଥାରେ ସିନ୍ଦୁର ଦେଲା, ଶେଷରେ ତମେ ତାକୁ ବଳି ପକେଇଦେଲ। ଏ ସମାଜରେ ତମେ ଗୋଟେ କଳଙ୍କ, ନାରୀ ଜାତିରେ ତମେ କଳା ଦାଗ।
ତମେ ଯାହା କହିବ ମୁଁ ସବୁ ସହିଯିବି ସୀମା, କାହିଁକି ନା କୁଲୁକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କଣ କହୁଛ ତମେ?
ସେମାନେ ମୋର କୁଲୁକୁ
କୁଲୁକୁ
ମୋର କୁଲୁକୁ ମାରି ଦେଇଥାନ୍ତେ।
କିନ୍ତୁ କିଏ କିଏ ସେମାନେ?
ମୁଁ ଜାଣିନି।
କିନ୍ତୁ ତୁ ତ ମତେ ଏକଥା। ଓ, ତାହେଲେ ମୋ ଅନୁମାନ ଠିକ। କୁଲୁ ତାହେଲେ ଗୋଟେ ମାଫିଆ ଗ୍ରୁପ ହାତରେ ପଡ଼ିଯାଇଛି। ସୀମା, ମୁଁ ଶପଥ କରି କହୁଛି, କୁଲୁକୁ ମୁଁ ସେମାନଙ୍କ କବଳରୁ ନିଶ୍ଚୟ ଉଦ୍ଧାର କରିବି ଆଉ ଜଗାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବି।
ବାବୁ, 10 ଟଙ୍କା ଦିଅ ବାବୁ, 10 ଟଙ୍କା ଦିଅ। ମାଲ ବିକି 100 ଟଙ୍କା ଉଡ଼େଇ ଦଉଛ। Everywhere the merry let me go, but Gopal farmer he live direct action, we regret for the comment. ହଜାର ହଜାର ଟଙ୍କା ପେଟ୍ରୋଲ ଖର୍ଚ୍ଚ କରିଦଉଛ, ପୋଡ଼ି ଦଉଛ, ହଜାର ଟଙ୍କା ଖର୍ଚ୍ଚ କରିକିରି ତମେ ଏଡ୍ସ କିଣୁଛ, କିନ୍ତୁ ଭିକାରୀକୁ ଦେଲେ ତମ ଧର୍ମ ହବ।
ଓ ଓ ଓ ବାବୁ, ଓ
But not very hot, very cold.
ବହୁତ ଭଲ ଲୋକ।
Regret for the comment.
ତମ ଧିଏ ଭିକ ଦେଇଥିଲ?
ଦିଅ ବାବୁ।
ଇଏ ଚାରଣା ଦଉଛ?
ଦେଲେ ଦୟା ହବ।
ଦେଖୁଛ ମୁଁ କେତେ ଖଟେଇଛି?
ଭିକାରୀ ନା ଗୁଣ୍ଡା? ହଜାର ଟଙ୍କା ତୁମେ ପେଟ୍ରୋଲ ଉଡ଼େଇ ଦଉଛ।
ତମେ ଦାତା ନା ଭିକାରୀ?
ତଥାପି ତମେ ବୁଝୁନା। ଭିକାରୀ ଦିଅ, ଦୟା ହବ।
ଦାତା? ଆଉ ଇଏ ଭିକାରୀ ବେରେ କାହିଁ ହଉଛ? ଦିଅ, 10 ଟଙ୍କା ବାହାର କର। Very good.
Just coming. ଏଇ ଖୋଲ, ଖୋଲ, ଖୋଲ।
ଭୀମା, ତୁ?
ଅରେ ଭାଇ, ଏ ଦୁଃଖ ତତେ ଭୋଗିବାକୁ ଥିଲା। ମୁଁ ତ ବର୍ତ୍ତମାନ ତ୍ରିଶଙ୍କୁରେ ନା ତୋ ସାଙ୍ଗେ ଜେଲକୁ ଆସିପାରିଲି ନା ଗାଁକୁ ଫେରି ପାରିଲି। ମଝିରେ ମୁଁ ଭିକାରୀ ହେଇଗଲି। କିନ୍ତୁ ମନେ ରଖ ସାଙ୍ଗ, ତୋ ମୁଣ୍ଡରେ କଳଙ୍କ ଦାଗ ମୁଁ ପୋଛିବି, କୁଲୁକୁ ମୁଁ ବାଟକୁ ଆଣିବି। ତା ନହେଲା ପର୍ଯ୍ୟନ୍ତ ମୁଁ ଗାଁକୁ ଫେରିବିନି। ସତ୍ୟ, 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 ତ୍ରିବାର ସତ୍ୟ।
ଭୀମ, ମୋ ସାଙ୍ଗ, ମୋ ଭାଇ।
ଅରେ ଭାଇ, ମୁଁ ଆଉ ଯାଉଛି। ତୁ ଭାବିବୁ ତୋ ସାଙ୍ଗ ସବୁବେଳେ ତୋ ପଛରେ ଛାଇ ପରିକା ଅଛି। ଆସୁଛି।
ଜଗା, ଜଗା।
ସୀମା, ତମେ କାହିଁକି ମୋ ପାଇଁ ଏତେ କଷ୍ଟ କରୁଛ? ମୁଁ ତୁମର କିଏ?
ତମେ ଏ କଥା କହିପାରୁଛ?
ହଁ, ମୁଁ ଏକଥା କହୁଛି। ଆଇନ ଆଖିରେ ମୁଁ ଜଣେ ଆସାମୀ, ଗୋଟେ ଅପରାଧୀ।
ନା, ତମେ ସେମିତି କୁହନି। ଆଇନ ଆଖିରେ ତମେ ଅପରାଧୀ ହେଇପାର, କିନ୍ତୁ ଭଗବାନଙ୍କ ଦରବାରରେ ତମେ ନିର୍ଦ୍ଦୋଷ, ନିରୀହ, ସରଳ। ଭଗବାନ ବୋଧେ ଚାହାନ୍ତି ତମକୁ ଅସ୍ତ୍ର କରି ଏ ଚକ୍ରାନ୍ତର ପର୍ଦ୍ଦାଫାଶ କରିବେ।
ଚକ୍ରାନ୍ତ?
ହଁ, ଯଦି ସବୁ ଠିକ ହେଇଯାଏ ତେବେ ତମେ କୁଲୁକୁ ଫେରି ପାଇବ।
ତମେ ସତ କହୁଛ ସୀମା?
କଣ ହେଲା inspector?
You are under arrest.
ଦୁର୍ଗା ପ୍ରସାଦ ବିରୁଦ୍ଧରେ ସାକ୍ଷୀ ଦବ। ଆରେ ଶଙ୍କର, ଅଜିତ, ଆରେ ମହାଭାରତ ଯୁଦ୍ଧ ତ ଏପର୍ଯ୍ୟନ୍ତ ସରିନି, ହେଲେ ସେ ଧର୍ମରାଜ ଯୁଧିଷ୍ଠିର ଏତେ ଶୀଘ୍ର ସ୍ୱର୍ଗକୁ ଯିବ କାହିଁକି? କାହିଁକି?
କୁଲୁକୁ ଥାନା ହାଜତରୁ ନ ବାହାର କଲେ ଆମକୁ ବିପଦ ପଡ଼ିପାରେ ବସ୍।
ହଁ, ତୁ ଠିକ କହିଛୁ, ଠିକ କହିଛୁ। କୁଲୁକୁ ଯେମିତି ହେଲେ ବି ଖଲାସ କରିବାକୁ ପଡ଼ିବ, ଆଉ ସେ ଇନ୍ସପେକ୍ଟରଟାକୁ ବି।
Yes boss.
ଖଲାସ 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 ଖଲାସ, ମାନେ ଖଲାସ। ଆଉ ସେଇଟା ଆଜି ରାତିରେ। ହଁ,
ମତେ ତମେ ଭୁଲ ବୁଝନି କୁଲୁ, ମୁଁ ଯାହା କରୁଛି ତମର ମଙ୍ଗଳ ପାଇଁ, ପ୍ରଭାର ଭବିଷ୍ୟତ ପାଇଁ। ମୁଁ ଦୁର୍ଗା ପ୍ରସାଦର ଡ୍ରଗ୍ ରାକେଟ ବିଷୟରେ ସବୁ ଖବର ରଖିଛି, କିନ୍ତୁ ମୁଁ ତାକୁ କାହିଁ ଗିରଫ କରିପାରୁନି ଜାଣ? ମୋ ପାଖରେ ପ୍ରମାଣ ନାହିଁ କି ସାକ୍ଷୀ ନାହିଁ। ତା ଦୁଷ୍କର୍ମର ଜଣେ ସାକ୍ଷୀ ମୋର ଦରକାର, ଆଉ ତମେ ହେଉଛ ମୋର ସେ ସାକ୍ଷୀ।
ମୁଁ କିଛି ଜାଣିନି, କିଛି କହିପାରିବିନି।
ତମେ କହିଦିଅ କୁଲୁ, କହିଦିଅ, ମତେ ସାହାଯ୍ୟ କର। ତମେ ରାଜସାକ୍ଷୀ ହେଇଗଲେ କୋର୍ଟ ତମର ସବୁ ଅପରାଧ କ୍ଷମା କରିଦେବ। ସମାଜରେ ଦୁର୍ଦ୍ଦାନ୍ତ ଶତ୍ରୁମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ତମେ ମୋ ସାଙ୍ଗରେ ହାତ ମିଶାଇବାକୁ ପଡ଼ିବ। ଏ ନର୍କରୁ ତମକୁ ବାହାରିବାକୁ ପଡ଼ିବ। ତମକୁ ମୋ କଥା ମାନିବାକୁ ପଡ଼ିବ।
ନା, ମୁଁ କରିପାରିବିନି, ଆପଣଙ୍କ କଥା ମାନିପାରିବିନି।
ମୁଁ ତମକୁ 24 ଘଣ୍ଟା ସମୟ ଦେଉଛି। ଏଇ 24 ଘଣ୍ଟା ଭିତରେ ତମେ ନିଷ୍ପତ୍ତି ନେବାରେ ଭୁଲ କଲେ ମୁଁ ଏତେ କଠୋର ହେଇଯିବି ତମେ କଳ୍ପନା ବି କରିପାରିବନି। କିଏ ତମମାନେ?
ଆମେ ସାଧୁ ଲୋକ ବାବା।
ଏଠି କାହିଁକି?
ଏଇ ନିଅନ୍ତୁ, ଆମ ଗୁହାରି ଶୁଣନ୍ତୁ। ଧର୍ମରାଜ ଯୁଧିଷ୍ଠିର।
କୁଲୁ, ଏଇ ଅସାମାଜିକ ମାଫିଆ ମାନଙ୍କ କବଳରେ ପଡ଼ି ତୁ ତ ଭବିଷ୍ୟତକୁ ନଷ୍ଟ କରନା। ପ୍ଲିଜ ଚାଲିଯା, ଚାଲିଯା ଏଠୁ।
ଚାଲିଯା। ଆରେ ଏ ଶଙ୍କର, ଏ ଧର୍ମରାଜ ଯୁଧିଷ୍ଠିର କଣ କହୁଛି କିରେ? କୁଲୁର ଭବିଷ୍ୟତ ଇଏ ଗଢ଼ିଦବ? ଆବେ ଏ ଧର୍ମରାଜ ଯୁଧିଷ୍ଠିର, ଆଗେ ତୋ ଭବିଷ୍ୟତ କଣ ହଉଛି ସେ କଥା ତୁ ଦେଖ।
ଦୁର୍ଗା ପ୍ରସାଦ, ମୁଁ ତ ମୁଖଟାକୁ ଖୋଲି ଦେଇ ସାରା ଦୁନିଆକୁ ଜଣେଇଦେବି ତୁ ଗୋଟାଏ ସ୍ମଗଲର, ନିଶା ବ୍ୟବସାୟୀ, ମର୍ଡରର।
ଆରେ ଏ ଶଙ୍କର, ଜନ୍ତାରେ ପଡି ବାଘଟା ତ ଖୁବ ଗର୍ଜନ କରୁଛି। ଆବେ ଏ ଧର୍ମରାଜ ଯୁଧିଷ୍ଠିର, ମୋ ଅସଲ ରୂପ ତୁ ବାହାରି ପକେଇବୁ? ହଁ, ତା ପୂର୍ବରୁ ମୁଁ ତତେ ମୋ ଅସଲ ରୂପଟା ଦେଖାଉଛି, ଆଗେ ଦେଖ।
ଦୁର୍ଗା ପ୍ରସାଦ, ଗୋଟିଏ ଇନ୍ସପେକ୍ଟରକୁ ମାରିଦେଲେ ତୋ ପରି ଅପରାଧୀମାନେ ଆଇନ ଆଖରୁ କେବେ ଖସି ଯାଇପାରିବେନି। ମୋର ଯୋଉ ରକ୍ତ ଏଇ ମାଟିରେ ପଡ଼ିବ, ସେଥିରୁ ଜନ୍ମ ନେବେ ଶହ ଶହ ସଚୋଟ ପୋଲିସ ଅଫିସର। ତୋରି ପରି ଶୈତାନମାନଙ୍କୁ କାଠଗଡ଼ା ଭିତରକୁ ନେବା ପାଇଁ, ତୋରି ପରି କ୍ରିମିନାଲମାନଙ୍କୁ ଦଣ୍ଡ ଦେବା ପାଇଁ।
ଆବେ ତୁ ଶହୀଦ ହେବାକୁ ଚାହୁଁଛ ତ? ହେଇଯା, ହେଇଯା, ତୁ ଶହୀଦ ହେଇଯା। ଆବେ ଏ ଧର୍ମରାଜ ଯୁଧିଷ୍ଠିର, ତୋ ପରି ସଚୋଟ ପୋଲିସ ଅଫିସର ମାନଙ୍କର ପ୍ରତିମୂର୍ତ୍ତି ଏଇ ଦୁର୍ଗା ପ୍ରସାଦ ଗଢ଼ିବ ଆଉ ତାକୁ ଉନ୍ମୋଚନ ବି କରିବ।
ଆଶୀର୍ବାଦ ଦେ ମା, ଆଶୀର୍ବାଦ ଦେ, ରକ୍ତ ନେ, ରକ୍ତ ନେ, ଫୁଲ ନେ।
ଭାଇ, ଭାଇ, ଏଥର କଣ ହେଇଗଲା ଭାଇ? ଭାଇ, ଭାଇ, ଭାଇ।
ଆମେ କଣ ଇଆଡେ ସିଆଡେ ଅନଉଛନ୍ତି?
କଣ ସିଗାରେଟ ଲଗେଇଲେଣି?
ହଁ, ସିଗାରେଟ ପିଉଛନ୍ତି।
ହଁ, ଏଇ ତ ଓହ୍ଲେଇଲେ ଆଉ।
ହଁ।
କି ଚାଲି, କି ଠାଣି, କି ଷ୍ଟାଇଲ,
କି ଭଙ୍ଗୀ, କି ତେଜ, କି ପୋଜ।
ଏଇ ନିଶ୍ଚୟ ଆମ ଥାନା ବାବୁ ହେଇଥିବେ।
ଠିକ ଶତ୍ରୁଘ୍ନ ପରି।
ନା, ଶାହରୁଖ ପରି।
ଚୁପେ, ରାଜେଶ ଖାନ୍ନା ପରି।
ନା, ଅମିତାଭ ବଚ୍ଚନ ପରି।
କି ସୁନ୍ଦର ଜୋତା, କି ଇସ୍ତ୍ରୀ ଦିଆ ପ୍ୟାଣ୍ଟ,
କି ଟୋପି, କି ଗଗଲସ।
ये मेरी दिल कहीं और चल, गम की दुनिया से दिल भर गया। ସାବଧାନ!
ସାଲାମି ସାର୍।
ପରେଡ ବିଶ୍ରାମ। ତମେ?
ମୁଁ କରଣ ସିଂ ସାର୍, ହରିପୁର ଥାନାର ହେଡ କନଷ୍ଟେବଳ।
ଆଉ ତମେ?
ମୁଁ ଚରଣ ସିଂ, ଟେଲ କନେଷ୍ଟବଲ।
ମୁଁ ଇନ୍ସପେକ୍ଟର କେ ବେହେରା।
କୋଉ ବେହେରା?
କୋଉ ବେହେରା?
କେ ବେହେରା।
ହଁ ସାର୍।
ହଁ, ଆଉ ଥାନା ଖବର କଣ?
First class sir, no ଚୋରି, ନୋ ଡକାୟତ।
No rape, no murder.
No problem, very good. ତାହେଲେ ଥାନାକୁ ଯିବା।
ସାର୍।
ଆସନ୍ତୁ ସାର୍।
ଚାଲ। ହୁଁ ହୁଁ ହୁଁ, ଗ୍ରାମ୍ୟ ଥାନା।
ଅନେକ ଗଳେଇ ଦେ।
ଚଳେଇ ନେବେ।
ଗୋଲାପଟା
ଚଳିବ।
ଆଟେନସନ!
ବିଶ୍ରାମ। ମୋ ଯନ୍ତ୍ର କାଇଁ?
ଏଇ ଯନ୍ତ୍ର।
ଯନ୍ତ୍ର? ଯନ୍ତ୍ର କଣ?
ସାର୍ଙ୍କ ଯନ୍ତ୍ର କୁଆଡେ ଗଲା?
ଆରେ ମୋ ହାରମୋନିୟମ କାଇଁ?
ହାରମୋନିୟମ? ଅରବେ ଅନେଇଛୁ କଣ? ଆ ଆ।
ନିଅନ୍ତୁ ସାର୍, ଆସିଗଲା।
ତାପରେ ଖାଇ।
ନଦୀର ନାମ କଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ହରିପୁର।
ହରିପୁର ସାର୍। ହଁ।
ହରିପୁର, ତୀରର ନାମ
ଚନ୍ଦ୍ରା, ଚନ୍ଦ୍ରା।
ଚନ୍ଦ୍ରା।
ତନ୍ଦ୍ରା, ତନ୍ଦ୍ରା।
ଓ ପାଟି, କଣ ଆଜି ଫୁଲ ଗମ୍ଭୀର?
ମକୁ, ପ୍ରେମରେ ଯଦି ଅଛି ଉଚ୍ଚ ନୀଚ ଜାତି ଆଉ ଧର୍ମର ପାଚେରୀ, ତେବେ ଭଗବାନ ଏ ମଣିଷ ହୃଦୟରେ ପ୍ରେମ କାଇଁ ଦଉଥିଲେ?
ଆବେ ସେ କଥା ମତେ କାଇଁ ପଚାରୁଛୁ? ଗଡଙ୍କୁ ପଚାର।
ଚିତ୍ରା ବିନା ମୁଁ ବଞ୍ଚି ପାରିବିନି ମକୁ।
ଆବେ ଏମିତି ମାଇଚିଆ ଡାଇଲଗ କଣ କହୁଛୁ? ଆବେ ତୁ ଯଦି ପ୍ରକୃତରେ ଚିତ୍ରାକୁ ଇଲୁ ଇଲୁ କରୁଥାଉ, ତାହେଲେ ତାକୁ ନେଇ ଗାଁରୁ ଉଡ଼ନ ଛୁଏଇ ଯା। ଆବେ ଏମିତି ଅନେଇଛୁ କଣ? ନେ ଦ ଦ ଲେଖ ଲେଖ, ଚିତ୍ରା ପାଖକୁ ଚିଠି ଲେଖ।
ହେଲେ ତା ପାଖକୁ ଚିଠି ପହଞ୍ଚେଇବ କିଏ?
ଆବେ ମୁଁ ସିନା ରାମ ଭକ୍ତ ଲକ୍ଷ୍ମଣ ହେଇପାରିଲିନି, ହେଲେ ହନୁମାନ ତ ହେଇପାରିବି। ଆସିଗଲେ ରାଜୁଙ୍କ ସଖା, କାହିଁ ଗଲ ଆଗୋ, କାହିଁ ଗଲ ଆଗୋ, ଆଗୋ ରାଧିକା, ଆସ ଆସ ନା ଆସ ଗୋ।
ଚାଲିଯିବ, ଗାଁ ଛାଡି ଚାଲିଯିବ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଛାଡ଼ିଦେବି? ମୋରି ରକ୍ତରେ ଜନ୍ମ ନେଇ ମୋରି ମୁହଁରେ କଳା ବୋଳିଲୁ।
ମୋ ଶତ୍ରୁର ପୁଅକୁ ପୁଣି ପ୍ରେମ କରୁଛୁ? ପ୍ରେମ?
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମୋ ଚିତ୍ରକୁ। ତୋର ଏ ତାକତ ଅତ୍ୟାଚାର ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହେଁ।
କଣ କହିଲୁ ରେ ହରମଜାଦା? ମତେ ଚ୍ୟାଲେଞ୍ଜ ଦଉଛୁ? କହିଲେ ଦୀନବନ୍ଧୁ ଚୌଧୁରୀ ମୋର ପୁଣି ଚ୍ୟାଲେଞ୍ଜ ଦଉଛୁ? ଏଇ ଶଳା ଦିଟାକୁ ଜଗିଥାଅ ବେ, ଯେମିତି ଯିବାକୁ ଚାନ୍ସ ପାଇବେନି।
ଚୌଧୁରୀ!
ସେଇ ସନାତନ ମୋର ସର୍ବନାଶ କରିଛି। ସିଏ ଏଇ ପ୍ରେମିକ ଟୋକାର ବାପା। ତାକୁ ସବୁଦିନ ପାଇଁ ସାଫ କରିଦେ।
ଓକେ।
ଯା।
ନଟିଆ, ଏ ହାରାମଜାଦା ଚୌଧୁରୀ ଆମକୁ ବହୁତ କଷ୍ଟ ଦେଇଛି।
ଓ ଚେନରେ ବାନ୍ଧି କୁକୁର କରି ରଖିଛି।
ଆଜି କିନ୍ତୁ ଆମେ କିଛି ପୁନର୍ଜନ କରିବା।
ଏ କୁକୁର ଜନ୍ମରୁ ମୁକ୍ତି ପାଇବା।
କୁକୁର ସିନା ନିମକ ସଚ୍ଚା, ହଁ,
ହେଲେ ମଣିଷ ଆମେ ଆଜି ନିମକ ହାରାମି କରିବା, ଅଲବତ କରିବା।
ଅଲବତ କରିବା।
ହଁ।
ନଟିଆ, ଆଜି ଆମେ ଦୁଇ ପ୍ରେମକୁ ମିଶେଇ ଦବା।
ହଁ, ଅଲବତ ମିଶେଇ ଦବା।
ଚାଲ ଖୋଲିଦବା।
ଚାଲ।
ଖୋଲିଦବା।
ବୁଝିଲ ଗୁରୁ?
ହଁ।
ବୁଢା ସେଲେ ମାଲ ଖାଇକିରି ବେହୋସ ହୋଇ ପଡିବଣି, ବୁଝିଲ?
ରାଜୁ, ରାଜୁ, ଚାଲିଯା। ରାତି ଭିତରେ ଗାଁ ଛାଡି ଚିତ୍ରାକୁ ନେଇ ଏ ଗାଁ ସୀମା ପାର ହେଇଯା।
ହଁ, ଯା ଯା ବାପା, ଯା ଯା ରେ ଯା।
ଯା।
ହଁ, ଯା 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 ଯା।
ଯା।
ହଁ, ଜଲ୍ଦି ପଳା, ଜଲ୍ଦି ପଳା, ଜଲ୍ଦି ପଳା, ଯା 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 ଯା।
ହଁ।
ମଉସା, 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 ଚୌଧୁରୀର ଗୁଣ୍ଡା ମାନେ ରାଜୁକୁ ମାରି ପକଉଛନ୍ତି।
କଣ ହେଲା? କଣ କହିଲୁ?
ହଁ ମଉସା।
ଦିଅ, ଖତମ କରିଦିଅ ଏଇଟାକୁ।
ଶଙ୍କର!
ହଁ, ମୁଁ।
You are under arrest, Mr. Chaudhary.
Inspector, ନାଗ ସାପ ଲାଙ୍ଗୁଡ଼ରେ ତମେ ହାତ ମାରୁଛ, ଆଉ ଦୀନବନ୍ଧୁ ଚୌଧୁରୀ ଚାହିଁଲେ ତମକୁ ଏଇଠି ସବୁଦିନ ପାଇଁ ଆରେଷ୍ଟ କରି ରଖିଦବ।
ଭୁଲ ମିଷ୍ଟର ଚୌଧୁରୀ, ଭୁଲ। ଖାଲି ସାପ ଲାଙ୍ଗୁଡ଼ଟା ନୁହେଁ, ତା ଫଣାଟାକୁ ବି ମୁଁ ହାତ ମୁଠାରେ ରଖ। ଦେଖୁଛ, ଦେଖୁଛ, ଏଇଟା ମୋ ହାତରେ କଣ? ରିମୋଟ। ଗୋଟାଏ ବଟନ ଚିପିଲେ ଏ ଘର ଆଉ ତମେ ସମସ୍ତେ ମାଟିରେ ମିଶିଯିବ। ଦୀନ ଶତ୍ରୁ ଚୌଧୁରୀ, ତୁ ବହୁତ ଦିନ ଯାଏ ଏ ମଣିଷମାନଙ୍କୁ କୁତ୍ତା କରି ରଖିଲୁ। ମୁଁ ତତେ ଥାନାରେ କୁତ୍ତା କରି ପକେଇଦେବି। ଏଇ କରଣ ଚରଣ, ଦେଖୁଛ କଣ? ଆରେଷ୍ଟ କର ଏ ଦିଟାଙ୍କୁ, ଜଲ୍ଦି।
ସାର୍।
ଫଲୋ ମି।
ଚାଲ ଚାଲ ଚାଲ। ହଁ।
ସୀମା, ରାଜୁ,
ଏମିତି ଚାହିଁଛ କଣ ଜଗା ଭାଇ? ଅପା ଆଖିରୁ ଲୁହ ପୋଛି ଦିଅ, ସିଏ ତମ ପାଇଁ କାନ୍ଦି କାନ୍ଦି ଗୋଟିଏ ସାଗର କରିଦେଲାଣି।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଜଗାସ୍ୟ ସୀମା, ଆୟୁଷ୍ମାନ ଭବ।
କିରେ ଭୀମା, ତୁ ଯାହା ଠିକ ବେଳେ ଦେଖାଗଲା। ମୁଁ ଏବେ ସୀମାକୁ ନେଇ ଗାଁକୁ ଯିବି।
ଠିକ ଅଛି, ତୁ ଗାଁକୁ ଯା, ମୋର କିଛି କହିବାର ନାହିଁ। ମୁଁ ଏ ଭୁବନେଶ୍ୱରଟାକୁ ଛିନଛତର କରିକି ଦେଖିଦିଏ, ତାପରେ ଯାଇ ଯୋଉ କଥା। ତୁ ଆରାମରେ ଗାଁକୁ ଯା, ଯା।
ଚାଲ। ବିନି, ଏ ବିନି, ଆଲୋ କୁଆଡେ ଗଲୁ? ଆ ଦେଖିବା।
ମୋ ସାଙ୍ଗରେ ତ ଭାଉଜ ଆସିଛନ୍ତି। ପିନି, ବାପା, ତମେ? ମୁଁ ଜାଣେ ବାପା, ତମେ ମୋ ଉପରେ ରାଗିଥିବ। ତମକୁ ନ ପଚାରି ମୁଁ ସୀମାକୁ ବାହା ହେଇ ପଡ଼ିଲି, କିନ୍ତୁ କ'ଣ କରିବି, କୁଲୁକୁ ଖୋଜିବାକୁ ଯାଇ ଯାହା ସବୁ କାଣ୍ଡ ଘଟିଗଲା ସେ କଥା କହିଲେ ଗୋଟେ ପୋଥି ହବ। ବାପା, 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 ମୁଁ ମାନୁଛି ବାପା, ମୋର ଭୁଲ ହେଇଯାଇଛି। ମତେ ମାର, ମାରି ମାରି ମାରିଦିଅ ବାପା, ହେଲେ ତମେ ଏମିତି ଚୁପଚାପ ରୁହନି, ମୁଁ ସହିପାରିବିନି। ମତେ ମାର ବାପା, ମାର।
ଏସବୁ କଣ ହେଇଗଲା ବାପା, ଏସବୁ କଣ ହେଇଗଲା? ସବୁ ମୋ ଭାଗ୍ୟରେ ଜଗା। କାଳଚକ୍ରର ଭଉଁରେ ପଡ଼ି ଏ ସନାତନ ଦାସର ସୁନାର ସଂସାରଟା ଚାଚି ଛାରଖାର ହେଇଗଲା। ମୁଁ ଖାଲି ମୁର୍ଦାଟା ଭଳି ପଡ଼ି ରହିଛି। ଜଗାରେ ଭଲ ପ୍ରସ୍ତାବଟା ମିଳିଲା ବୋଲି ପିନିର ବାହାଘରଟା ମୁଁ କରିଦେଲି। ହେଲେ ତୋ ଭାଇ ରାଜୁ ଏ ଦୁନିଆରେ ନାହିଁ। ଚୌଧୁରୀ ସରୁ କୁଣ୍ଡାଣି ତାକୁ ଜୀବନରେ ମାରିଦେଲା, ଆଉ ସେଇ ଗୁଣ୍ଡା ମାନେ ମୋର ଅବସ୍ଥା କରିଛନ୍ତି। ମୁଁ ବଡ ପାପିରେ ଜଗା।
ନା ବାପା, ନା।
ନହେଲେ ମୋ ବୋଉକୁ ମୁଁ ଟିକେ ଆଶୀର୍ବାଦ କରିପାରନ୍ତିନି। ଏ ଜଗା, ତୋ ଭଳି ପୁଅ ମତେ ଯୁଗେ ଯୁଗେ ମିଳୁ, କିନ୍ତୁ ମୋ ଭଳି ବାପା।
ବାପା, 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 ବାପା। ବାପା, ତମେ ତ ସକାଳେ ମୂର୍ଖ ପୁଅ ବୋଲି କହୁଥିଲ ନା? ହେଲେ ଆଜି ମୁଁ ସେ ମୂର୍ଖ ପୁଅ ନୁହେଁ। ମୋଠୁ ତମକୁ ଆଉ ରାଜୁକୁ ଯିଏ ଛଡ଼େଇ ନେଇଛି, ମୁଁ ତାର ପ୍ରତିଶୋଧ ଦେବି, ପ୍ରତିଶୋଧ ଦେବି।
କୁକୁଡ଼ା ପରେ କଣ ଶାଳ ଉଖୁଡ଼ା।
ଇନ୍ସପେକ୍ଟର।
କେବେ
ଏବେ ଡିଷ୍ଟର୍ବ କଲା?
ହଁ, ମୁଁ।
ତମେ?
ମୁଁ ସନାତନ ଦାସ ପୁଅ ଜଗା, ଜଗନ୍ନାଥ। କୁହ ଇନ୍ସପେକ୍ଟର, ମୋ ବାପାକୁ ମାରିଥିବା ସେ ଚୌଧୁରୀ କାହିଁ? ମୁଁ ତାକୁ ଜୀବନରେ ମାରିଦେବି।
ଓ, ତମେ ତାହେଲେ ଜଗନ୍ନାଥ। I am sorry Jagannath ବାବୁ, ଚୌଧୁରୀ ଥାନା ହାଜତରୁ ଖସି ଯାଇଛି। କିନ୍ତୁ ମୋତେ ବିଶ୍ୱାସ କର, ମୁଁ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ଯୋଉ ସହରୀ ଗୁଣ୍ଡାମାନେ ତମ ଭାଇକୁ ଉଠେଇ ନେଇଛନ୍ତି, ମୁଁ ସେମାନଙ୍କୁ ବି ଖୋଜି ବାହାର କରିବି। ପ୍ରମିସ, ପ୍ରମିସ। ଏଇଟା ହଉଛି ତମ ଭାଇ ପାଟିରୁ ବାହାରିଥିବା ଆଙ୍ଗୁଠି, ବୋଧହୁଏ ସେଇ ସହରୀ ଗୁଣ୍ଡାର। That is for our investigation. ଆଉ ଏଇଟା ହଉଛି ତମ ଭାଇର ଚିତା ଭସ୍ମ।
ଆସ। ଆଜି ଯଦି ମୁଁ ମୋ ପ୍ଲାନରେ ସକ୍ସେସଫୁଲ ହେଇଯାଏ ଅଜିତ, ତାହେଲେ କୁଲୁ ନାମଧାରୀ କଣ୍ଟାକୁ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ, ଆଉ ତାପରେ ମୁଁ ହେଇଯିବି ବସ୍।
ଶୁଣ, କୁଲୁଟା କେତେ ଚାଲାକ ତୁ ଜାଣିନୁ ଶଙ୍କର, ବୁଝିଲୁ? ତାକୁ ଫସେଇବାଟା ସହଜ କଥା ନୁହେଁ।
ସେ ବନ୍ଦୋବସ୍ତ ମୁଁ କରିସାରିଛି ଅଜିତ, ସେ ବନ୍ଦୋବସ୍ତ ମୁଁ କରିସାରିଛି। ଖାଲି କୁଲୁର ଅସଲ ରୂପଟାକୁ ବସ୍ ପାଖରେ ପହଞ୍ଚେଇ ଦେଇପାରିଲେ ଏ କ୍ୟାମେରାରେ ତତେ ଖାଲି ଫଟୋ ଉଠେଇବାକୁ ପଡ଼ିବ।
ତୁ ସେସବୁ ଚିନ୍ତା କରନି ଶଙ୍କର।
ରାଖୀ ରାଖୀ ସୁନା ଲାଖି, ଭଉଣୀ ପ୍ରୀତିର ସାକ୍ଷୀ। ରାଖୀ ରାଖୀ ସୁନା ଲାଖି, ଭଉଣୀ ପ୍ରୀତିର ସାକ୍ଷୀ।
ଆବେ ହେ ବଜାତ ମାଇକିନା, ତତେ ମୁଁ କହିଥିଲି ଏଠି ଡ୍ରେସ୍ ପିନ୍ଧି ବସିବାକୁ, ଆଉ ତୁ ଏଠି ବସି ସେଣ୍ଟିମେଣ୍ଟାଲ ସିନ୍ ତିଆରି କରୁଛୁ। ଶୁଣ, ମୋ କଥା ମାନିଲେ ତୁ ସାରା ଜୀବନ ରାଣୀ ହେଇ ରହିବୁ, ଆଉ ମୁଁ ବସ୍ ହେଇଯିବି, ବସ୍।
ନାଇଁ, ମୁଁ ପାରିବିନି, ମୁଁ ଏ କାମ କରିପାରିବିନି।
ପତିବ୍ରତା ସ୍ତ୍ରୀ, ସତୀ ସାବିତ୍ରୀ, ଆବେ ତୁ କରିପାରିବୁନି କଣ? ତୋ ବୋପା କରିବ ବେ ଆଜି।
ଆଜି ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଦିନ, କିନ୍ତୁ ମତେ ବାଧ୍ୟ କରୁଛନ୍ତି ଆପଣଙ୍କ ଶଯ୍ୟା ସଙ୍ଗିନୀ ହବା ପାଇଁ। ଆପଣ ଯିଏ କେହି ହେଇଥାନ୍ତୁ, ଆଜିଠୁ ମୋର ଭାଇ। ମତେ ଦୟା କରନ୍ତୁ। ଭାଇ, କୁଲୁ ଭାଇ, ତୁ କୁଲୁ ଭାଇ।
କଣ ହେଲା ବସ୍, କିଛି ଅସୁବିଧା? ମୋ ଭାଗ୍ୟ ଭବିଷ୍ୟତକୁ ତୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ଆଉ ମୁଁ ବି ତୋତେ ପୁରା ଅଙ୍ଗାର କରିଦେବି। ଚାଲ, ଚାଲ କହୁଛି।
ନା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଶେଷକୁ ତମେ ମୋ ଭାଇ ପାଖକୁ।
ବିନି, ବିନି, ବିନି।
ବିନି, ବିନି, ମୋ ବିନି କେମିତି ଅଛି ଡାକ୍ତର ବାବୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ଜଗା ବାବୁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦମୁକ୍ତ।
ହେ ଭଗବାନ।
ମୁଁ ତ ଗୁଣ୍ଡୁଲିମାନଙ୍କୁ ପଠେଇ ନଥିଲେ ମୋ ମୁହଁ ଆଉ ଆମ ଚୌଧୁରୀ ବଂଶ ମୁହଁରେ ଚୂନକାଳି ଲାଗିଥାନ୍ତା। ସତରେ ବଡ଼ ଭାଇ, ଖତମ କରିଦେଲି ସେ କୌରବ ବଂଶଟାକୁ ଆଉ ତା ପୁଅ ରାଜୁକୁ।
ସେ ଇନ୍ସପେକ୍ଟର କଥା କହୁନାହାନ୍ତି ଜମିଦାର ସାହେବ?
ସେଇ ଯୋଉ କମିନା ଇନ୍ସପେକ୍ଟରଟା ଆମ ଗାଁକୁ ଆସିଛି, ତାକୁ ଚିକେନରେ ନିଶା ଔଷଧ ମିଶେଇ ଖୁଆଇଦେଲି। ବାସ୍, ସେ ଦିଟା ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି, ଆଉ ଆମେ ଦି ଜଣ ଖସି ପା।
ସେଇ ବଂଶର ଆଉ ଗୋଟେ ଜଲାଦ ଗୋପରେ ବୁଡୁଛି ଜମିଦାର ସାହେବ।
କିଏ?
କୁଲୁ।
ଆଉ ସେଟାକୁ ମୁଁ ଏମିତି ଗଦ ଶୁଙ୍ଘି ରଖିଛି, ଉଠୁ କହିଲେ ଉଠୁଛି, ବସ କହିଲେ ବସୁଛି। ବହୁତ ବଢିଆ ସାନ ଭାଇ, ବହୁତ ବଢିଆ। ତା ପ୍ରେମିକାକୁ ଡରେଇ ତାର ଗୋଟେ ଭାଇକୁ ଜେଲରେ ପୁରେଇ ଦେଲି ଯେ ଚକି ପେଶୁଛି, ଆଉ ତା ପ୍ରେମିକାର ଭାଇ ଧର୍ମରାଜ ଯୁଧିଷ୍ଠିରକୁ
ଆମେ ତାକୁ ସ୍ୱର୍ଗକୁ ପଠେଇଦେଲୁ,
ଆଉ ତା ଭଉଣୀକି ବାହା କରେଇଦେଲି ଆମ ଏଇ ଶଙ୍କର ସାଙ୍ଗରେ।
ଦୁର୍ଗା ପ୍ରସାଦ, ବହୁତ ଅନ୍ୟାୟ କରିଛ ତମମାନେ। ତମମାନେ ସମସ୍ତେ ମିଶି ମୋ ଛୋଟିଆ ସଂସାରକୁ ଛାରଖାର କରିଦେଇଛ।
ମାର ମାର।
ବସ୍, ଦେଖିଲେ ତ, ଦୁଧ ପିଆଇ ଯୋଉ ସାପକୁ ଆପଣ ପାଳିଥିଲେ ସେ କେମିତି ଆପଣଙ୍କୁ ଚୋଟ ମାରୁଛି। ସେଦିନ ଆପଣ ମତେ ଅବିଶ୍ୱାସ କରି ୟାକୁ ମୁକୁଟ ପିନ୍ଧେଇଥିଲେ, ହେଲେ କଣ ହେଲା ଆଜି?
ଶଙ୍କର, କଳିଙ୍ଗ ସମ୍ରାଟ ଅଶୋକ ନାହିଁ, ଖାରବେଳ ବି ନାହିଁ, କେଶରୀ ବଂଶ ବି ଆଜି ଲୋପ ପାଇଯାଇଛି, ଆଉ ନାହିଁ ବି ଲାଙ୍ଗୁଳା ନରସିଂହ ଦେବ। ଗୋଟାଏ ଗବ ଗଛକୁ ମୁଁ ବରଗଛ ତିଆରି କରିଦେଇଥିଲି, ଆଜି ତାକୁ ଉପାଡ଼ି ଦେବି। ଆଉ ଏ ମାର ତାକୁ, ଯିଏ ମୋ ଉପରକୁ ହାତ ଉଠେଇଛି ତାକୁ ପୃଥିବୀରୁ ସବୁଦିନ ପାଇଁ ବିଦାୟ ଦେଇଦିଅ। ଯାଅ ଯାଅ।
ଓಂ ଧ୍ୟେୟ ଶାସବିତ ମଧ୍ୟବର୍ତ୍ତୀ କେଉର ବାନମକର କୁଣ୍ଡଳ କିରୀଟି ହରି ନାରାୟଣ ଭବତୁ ସଙ୍ଗତ ମା କାଳୀ କାଳୀ ଅମ୍ବାଳିକେ ଅମ୍ବିକେ। ଓಂ ଭଟ୍ଟାସ। ଓಂ ଧ୍ୟେୟ ଶାସବିତ ମଧ୍ୟବର୍ତ୍ତୀ କେଉର ବାନମକର କୁଣ୍ଡଳ କିରୀଟି ହରି ନାରାୟଣ ଭବତୁ ମା କାଳୀ କପାଳିନୀ ମା ଓಂ ଭଟ୍ଟାସ। ମା ମାଲୋ ଅଭୟଦାୟିନୀ ମା। ସାଧନା ସିଦ୍ଧି ହେଇଗଲା କି? ବେତାଳ ଆସିଗଲା କି ଆଉ? ମା ମାଲୋ ମା ମା। ଇଏ ତ କୁଲୁ, କୁଲୁ, ତୋର ଏ ଅବସ୍ଥା କିଏ କଲା କୁଲୁ?
ଆରେ ଭୀମା, ତୁ?
ଜଗା, ଇଏ ତ ଭାଇ କୁଲୁ, ଦେହରୁ ବହୁତ ରକ୍ତ ଯାଇଛି।
ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଭୀମା, ଯିଏ ମୋ ଜୀବନ ନଷ୍ଟ କରିଛି, ଯିଏ ମୋ ପରିବାରକୁ ହାରାମଜାଦା ଏଇ ଭୁବନେଶ୍ୱରରେ ଅଛି, ମୁଁ ତାକୁ ଛାଡ଼ିବିନି। ତା ଭବିଷ୍ୟତକୁ ମୁଁ ଅନ୍ଧାର କରିଦେବି।
ଆରେ ବାଇଆ, ତୁ କାହିଁ ଏମିତି ପାଗଳା ପରି ହଉଛୁ କହିଲୁ? ସାତ ତାଳ ପାଣି, ସାତ ତାଳ ପଙ୍କ, ତା ଭିତରେ ଅଛି ଫରୁଆ, ଫରୁଆ ଭିତରେ ବୁଢୀ ଅଶୁଣି ବାଳ, ବୁଝିପାରିଲୁନୁ? ଆରେ ଭାଇଆ, ଇଏ ହଉଛି ଭୁବନେଶ୍ୱର, ଏଠି ନୁହେଁ ଭାଇ କେହି କାହାର।
ଆମ ନେତା ଆମ ନେତା ଆମ ନେତା ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଆମ ନେତା, ଆମ ନେତା, ଆମ ନେତା, ଦୁର୍ଗା
ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଆମର ନେତା, ଆମର ନେତା, ଆମର ନେତା, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଜିନ୍ଦାବାଦ, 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 ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଆମର ନେତା, ଆମର ନେତା, ଆମର ନେତା, ଆମର ନେତା, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ,
ଆମ ନେତା, ଆମ ନେତା, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରସାଦ, ଆମ ନେତା, ଆମ ନେତା, ଆମ ନେତା, ଆମ
ଦୁର୍ଗା ପ୍ରସାଦ,
ଆମ ନେତା।
ଦୁର୍ଗା ପ୍ରସାଦ। କୁହ ଜୟ ଭୀମା ସ୍ୱାମୀ ନିର୍ଗୁଣ ପୁରୁଷ, ଏଇ ତ ଦେବତା ଏଇ ତ ମଣିଷ। ଶାନ୍ତି ଶାନ୍ତି ଶାନ୍ତି। ଆୟୁଷ୍ମାନ ଭବ।
କିରେ ଭୀମା, ଆବେ ତୁ କାଟ ହାର, କାଟ ହାର କାଟ।
ଭୀମା ନୁହଁ, କହ ଭୀମା ସ୍ୱାମୀ।
ଆରେ ତୁ ୟା ଭିତରେ ଏତେ ବଡ ହେଇଗଲୁଣି?
ଚକ୍ରାନ୍ତ, କାଳଚକ୍ରର ଚକ୍ରାନ୍ତ। ସମୟର ଚକ ବୁଲୁଛି, ତା ସାଙ୍ଗେ ସାଙ୍ଗେ ମଣିଷର ଭାଗ୍ୟ ଚକ୍ର ବି ବୁଲୁଛି। ଦେଖିବୁ ରହ, ଏଠି କେଡ଼େ କେଡ଼େ ବଡ଼ ବଡ଼ ଲୋକ ଆସୁଛନ୍ତି। ନେତା ଆସୁଛି ମନ୍ତ୍ରୀ ହବା ପାଇଁ, ମନ୍ତ୍ରୀ ଆସୁଛି ମୁଖ୍ୟମନ୍ତ୍ରୀ ହବା ପାଇଁ, ବ୍ୟବସାୟୀ ଆସୁଛି ଇମ୍ପୋର୍ଟ ଲାଇସେନ୍ସ ପାଇଁ, ଆଉ ଅଫିସର ଆସୁଛି ବଦଳି ପାଇଁ, ପ୍ରମୋସନ ପାଇଁ। ଯାହାର ଯାହା ଦରକାର ସବୁ ମତେ କହୁଛନ୍ତି। ଯାହାର ବାପ ଦରକାର ମତେ କହୁଛନ୍ତି, କାହାର ପୁଅ ଦରକାର ମତେ କହୁଛନ୍ତି, କାହାର ଟିକେଟ ଦରକାର ମତେ କହୁଛନ୍ତି, କାହାର ମା ଦରକାର।
ଆରେ ଥାଉ, ମାଉସୀ ତେଣୁ ଅପେକ୍ଷା କରିଛନ୍ତି, ସେ ବହୁତ ରକମ ରନ୍ଧାବଢା କରିଛନ୍ତି, ଚାଲିଯିବା ଖାଇବା।
ମାଉସୀ କହୁଛନ୍ତି ମତେ ଏଇଆ କହୁନୁ କାହିଁକି?
ହଁ,
ଚାଲ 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 ଚାଲ।
କିଲୋ ସୀମା, ପିଲାମାନଙ୍କୁ ଠିକ ଭାବରେ ଖାଇବାକୁ ଦଉଛୁ ତ?
ନାଇଁ ନାଇଁ, ମୁଁ ଆଉ ନେବିନି, ମୋର ଦରକାର ନାହିଁ।
ଅପା, ଏଇଠି ଦଉନୁ।
ନା ନାଇଁ, ମୋର ଆଉ ଦରକାର ନାହିଁ, ଯେତିକି ହେଲାଣି ମୋ ପେଟ ଫାଟିଯିବ।
ଏ ଗରିବ ଘରେ କଣ ଅଛି ଯେ ତମେ ଖାଇଲେ ପେଟ ଫାଟିଯିବ?
ହ୍ୟାଲୋ, ୟେସ୍ ଭୀମାସ୍ୱାମୀ। ହଁ, ନା, ବର୍ତ୍ତମାନ ଟାଇମ୍ ନାହିଁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ଏ ବିଜୟ ଖାଲି ମୋ ବିଜୟ ନୁହେଁ, ଆପଣମାନଙ୍କର ବିଜୟ। ମୁଁ ଆପଣମାନଙ୍କର ସେବା କରିବି, ଏ ଦୁର୍ନୀତି ଭ୍ରଷ୍ଟାଚାର ସବୁ ଉଠେଇ ଦେବି, ସମ୍ପୂର୍ଣ୍ଣ ଦେଶର ଶାସନ କରିବି।
କଣ ହେଲା ବୋଉ?
ଏଇ ସେଇ ଲୋକ, ତା ସ୍ୱର ମୁଁ ଠିକ ଜାଣିପାରୁଛି। ଏଇ ମୋର ସର୍ବନାଶ କରିଛି, ମତେ ଅନ୍ଧୁଣୀ କରିଦେଇଛି।
କିନ୍ତୁ ଇଏ ତ ଦୁର୍ଗା ପ୍ରସାଦ।
ନା, ତା ନାଁ ଦୁର୍ଗା ପ୍ରସାଦ ନୁହଁ, ହରିବନ୍ଧୁ, ଶଙ୍କରପୁର ଜମିଦାରର ସାନ ଭାଇ।
ଆଚ୍ଛା,
କିନ୍ତୁ ଏ ଲୋକ ସାଙ୍ଗରେ ଆପଣଙ୍କ ସମ୍ପର୍କ କଣ?
ଆରେ ଇଏ ତ ରାଗିଂ କରି ଟଙ୍କା ବାଣ୍ଟି ଭୋଟରେ ଜିତିଗଲା, ମୋରି ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଗଲା। ହେଲେ ତମେ?
ମୁଁ ଏଇ ଲୋକକୁ ବାହା ହେଇଥିଲି। ମତେ ବହୁତ ଦହଗଜ କରିଛି ଇଏ। ଆଉ ସେଦିନ ଆଉ ଗୋଟେ ସ୍ତ୍ରୀକୁ ଆଣି ଘରେ ପୁରେଇଲା। ସୀମା ସେତେବେଳକୁ 5 ବର୍ଷର ହେଇଥିଲା। ମତେ ବାହାର କରିଦେଲା ଘରୁ। ସେଇଦିନଠୁ ମୁଁ ଏକା ଏକା ଏ ଦୁନିଆ ସାଙ୍ଗରେ ଲଢୁଛି। ପର ଘରେ ବାସନ ମାଜି ମୂଲ ଲାଗି କେତେ ଦହଗଜ ହଉଛି, କେତେ ଦହଗଜ ହଉଛି।
ଏଇ ହରିବନ୍ଧୁ ଓରଫ ଦୁର୍ଗା ପ୍ରସାଦ ଆମ ପରିବାରକୁ ଛାରଖାର କରିଦେଇଛି ମାଉସୀ। ତାକୁ ବର୍ବାଦ କରିବା ପାଇଁ ମୁଁ ଖାଲି ସୁଯୋଗ ଖୋଜୁଛି।
ମୁଁ ବି ଏଇ ଲୋକଟାକୁ ଖୋଜୁଥିଲି। କୁଲୁ, ଏଇଭଳି ରାବଣକୁ ନ ମାଇଲେ ଧରିତ୍ରୀ ମା ଶାନ୍ତି ପାଇବନି।
ନା ଭାଉଜ, ତମେ ଆରାମରେ ରୁହ। ଦୁର୍ଗା ପ୍ରସାଦ ଜାଣିନି ଯେ ସେ ଆଗ୍ନେୟଗିରି ଉପରେ ବସିଛି ବୋଲି। ଯୋଉଦିନ ସେ ଆଗ୍ନେୟଗିରିର ଲାଭା ତରଳିବ, ସେଦିନ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ମୁଁ ପଚାରୁଛି, କିଏ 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 ଏମିତି କରୁଛି?
ଆମେ ତ ଭାବୁଛୁ ଏଇଟା ପୁରା ଦୈବୀ ଶକ୍ତି।
ଚୁପ୍ କର।
ଅଜିତ ଠିକ କହୁଛି ବସ୍। ଆମ ଗୋଦାମର ଟେର ବ୍ରହ୍ମା କି ବିଷ୍ଣୁ କେହି ଜାଣିନାହାନ୍ତି, କେବଳ ଜଣେ ଜାଣିଛି, କୁଲୁ। ସେ ତ ବର୍ତ୍ତମାନ ଯମପୁରରେ।
ତମେ ତାକୁ ପୋତି ଦେଇଥିଲ ନା ପୋଡ଼ି ଦେଇଥିଲ?
ଶ୍ମଶାନରେ ଝୁଲେଇ ଦେଇଥିଲୁ ବସ୍।
ରାସ୍କେଲ! ଶୁଣ, ସେ ବଞ୍ଚିଛି, ସେ ବଞ୍ଚିଛି। ମତେ ଲାଗୁଛି ସେ ନିଶ୍ଚୟ ବଞ୍ଚିଛି। ଯାଅ, ତାକୁ ଖୋଜି ବାହାର କର। ସେ କୋଉଠି ଅଛି, ତାକୁ ଖୋଜି ବାହାର କର। ଯାଅ।
କଣ ହେଲା କୁଲୁ?
ଆଜି କାହିଁ ବିନି କଥା ମୋର ଭାରି ମନେ ପଡୁଛି। କେତେଥର ହେଇଗଲାଣି ସେ ମୋ ହାତରେ ରାକ୍ଷୀ ବାନ୍ଧିନି।
ତୋର ଗୋଟେ ଭଉଣୀ ଦରକାର ତ? ଚାଲ ମୋ ସାଙ୍ଗରେ। ଆରେ ଚାଲ ଆ। ନମସ୍କାର ଡାକ୍ତର ବାବୁ।
ଆରେ ଜଗାବାବୁ, ଆପଣ ଆସନ୍ତୁ ଆସନ୍ତୁ।
ଆଉ ଲୁ।
ନମସ୍କାର।
ନମସ୍କାର। ଆରେ ମା, ଭାଇମାନେ ପରା ଆସିଗଲେଣି।
ରାକ୍ଷୀ ରାକ୍ଷୀ ସୁନା ନାକି ଭଉଣୀ ପ୍ରୀତିର ସାକ୍ଷୀ, ରାକ୍ଷୀ ରାକ୍ଷୀ ସୁନା ନାକି ଭଉଣୀ ପ୍ରୀତିର ସାକ୍ଷୀ।
ଆରେ ମା, ରାକ୍ଷୀ ବାନ୍ଧୁନୁ।
ବୁଢ଼ୀଟିଏ ହେଇଥା।
ଆରେ ଏମିତି ଚାହିଁଛ କଣ? ସେ ପରା ମୋ ଝିଅ।
ବିନି, ବିନି।
ଭାଇ।
ଏଇ ଡାକ୍ତର ବାବୁ ଆମ ବିନିକୁ ବଞ୍ଚେଇଥିଲେ।
ଆଚ୍ଛା, ଠିକ ଅଛି।
ମୁଁ ଭାବିନଥିଲି ତୋ ସାଙ୍ଗରେ ଆଉଥରେ ଦେଖା ହବ ବୋଲି।
ମୁଁ ବି ଭାବିନଥିଲି ଭାଇ, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି। ବାପା କାହାନ୍ତି? ରାଜୁ କାହିଁ ଭାଇ?
ସେମାନେ ଏ ଦୁନିଆରେ ନାହାନ୍ତି ଲୋ ବିନି। ତାଙ୍କୁ ଦୀନବନ୍ଧୁ ଚୌଧୁରୀ ମାରିଦେଇଛି। ହେଲେ ମୁଁ ତତେ କହିଦେଉଛି ବିନି, ମୋ ରାଜୁ ଆଉ ମୋ ବାପାକୁ ଯିଏ ମାରିଛି ସେ ହତ୍ୟାକାରୀକୁ ଆମେ ଦି ଭାଇ ମିଶି ଦିନେ ଦିନେ ନିଶ୍ଚୟ ଖୋଜି ବାହାର କରିବୁ।
ଆଜି ତୋର କାନ୍ଦିବାର ଦିନ ନୁହେଁ ବିନି, ବରଂ ତୁ ତୋର ଭାଇ ମାନଙ୍କୁ ଆଶୀର୍ବାଦ ମାଗ, ଯେମିତି ତୁ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ।
ସେଦିନ ତମ ଅନୁପସ୍ଥିତିରେ ବାପା ମୋତେ ବାହା କରିଦେଇଥିଲେ ଗୋଟିଏ ରାକ୍ଷସ ହାତରେ। ଆଜି ରାକ୍ଷୀ ବନ୍ଧନ ବଦଳରେ ମୁଁ ତମର ଆଶୀର୍ବାଦ ମାଗୁଛି ଭାଇ, ଯେମିତି ସେ ଦୁଃଶାସନର ରକ୍ତରେ ମୁଁ ମୋର ମୁକୁଳା କେଶକୁ ବାନ୍ଧି ବାକି ଜୀବନ ତକ ଶାନ୍ତିରେ କାଟିବି।
ସାର୍, ଏଇ ହେଉଛି ସେଇ ମଡେଲ ମିସ୍ ମାଧୁରୀ, ବାଙ୍ଗାଲୋରରୁ ଆସିଛି। ହଁ ସାର୍, ଖାସ କରି ଆପଣଙ୍କ ମନୋରଞ୍ଜନ ପାଇଁ ଡ୍ରେନରେ ପ୍ରୋଗ୍ରାମ କରୁଛି।
ଆଚ୍ଛା।
ମିସ୍ ମାଧୁରୀ।
ମାଧୁରୀ ବୋକା କୋଠିକାର, ମୁଁ ମାଧୁରୀ ନୁହେଁ, ବିନି, ଯାହାକୁ ତୁ ସେଦିନ ପୋଡ଼ି କରି ମାରି ଦେଇଥିଲୁ।
ବିନି? ତୁ ବିନି?
ହଁ, ଏ ଦେହଟା ସାରା ମୋର ପ୍ଲାଷ୍ଟିକ ସର୍ଜରୀ ହେଇ ଲିଭେଇ ଦେଇଛି ସେ ପୋଡ଼ା ଦାଗ। ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାକୁ ନ ଦେଇ ତୁ ମତେ ପାପର ଭାଗିଦାର କରିଥିଲୁ ନା? ଆଜି ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କରି ଆସିଛି ପାପ କରିବା ପାଇଁ, ସ୍ୱାମୀ ହତ୍ୟାର ପାପ। ହିନ୍ଦୁ ଧର୍ମ ଅନୁସାରେ ସ୍ତ୍ରୀକୁ ବିଧବା ହେବାକୁ ପଡେ ସ୍ୱାମୀ ମରିଗଲା ପରେ। ଦେଖ ଦେଖ ମତେ, ମୁଁ ଆଗରୁ ବିଧବା ହେଇ ଆସିଛି ତତେ ମାରିବା ପାଇଁ। ତୋର ମୃତ୍ୟୁ ପରେ ଆଉ କୌଣସି ସ୍ୱାମୀ ସ୍ତ୍ରୀକୁ ଅତ୍ୟାଚାର କରିବାକୁ ସାହସ କରିବେନି।
ମତେ ମାରନି ବିନି, ମତେ ମାରନି।
ତୁ ହାଜତରୁ ଖସି ଆସିଛୁ। ପୋଲିସ ଯଦି ଖୋଜି ଖୋଜି ଏଠି ଆସି ପହଞ୍ଚିଯାଏ, ତାହେଲେ ମୋ ମାନ ସମ୍ମାନ ମାଟିରେ ମିଶିଯିବ। ତୁ ଯା, ଚାଲ ଯା, ଚାଲ ଯା ଏଠୁ।
ଜାଣିଛି ତୁ ମତେ କାହିଁକି ଏକଥା କହୁଛୁ। ମୁଁ ତ ନିଜ ଭାଇ ନୁହେଁ, ଭଗବାନ ଚୌଧୁରୀର ରକ୍ଷିତାର ପୁଅ ମୁଁ। ତୁ ମତେ ଘୃଣା କରୁଛୁ। ସବୁ ସମ୍ପତ୍ତିର ମାଲିକ ହୋଇ ମୁଁ ତତେ ଘରୁ ବାହାର କରିଦେଇଥିଲି, ସେଇଥିପାଇଁ ତୁ ଆଜି ତାର ପ୍ରତିଶୋଧ ନେଉଛୁ। କିନ୍ତୁ ମୁଁ ତତେ କଥା ଦଉଛି, ମୁଁ ତତେ ସବୁ ଧନ ସମ୍ପତ୍ତି ଫେରେଇ ଦେବି। ହଁ, ତୁ ମତେ ବଞ୍ଚା ଭାଇ, ମତେ ବଞ୍ଚା, ନହେଲେ ମୁଁ କୋଉ କୂଳର ହେବିନି।
ଶୁଣ, ତୋ ବାପର କ୍ଷମା ନାହିଁ। ଅଜିତ, ଭିକାରୀ, ଏଟା ରାସ୍ତା କଡ଼ରେ ଫୋପାଡ଼ି ଦିଅ। ପୋଲିସ ଆସି ତାକୁ ଆରେଷ୍ଟ କରୁ କି ସେଠି ରାସ୍ତା କଡ଼ରେ ଛଟପଟି ମରୁ, ଆମର କିଛି ଯାଏ ଆସେ ନାହିଁ। ଯା, ନେଇ ଯା ୟାକୁ, ଯା, ଫୋପାଡ଼ି ଦିଅ।
ଦୁର୍ଗା, ଦୁର୍ଗା, ଦୁର୍ଗା।
आजा आजा रे तुझको मेरे दिल पुकारे। आ आ आ। ମୁଁ ଜାଣେ ତୁ କାହିଁ ଭୁକୁଛୁ। ଆ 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 ଆ। ମୁଁ ଏତେ ନିଷ୍ଠୁର ନୁହେଁ ରେ, ତତେ ରାଞ୍ଚି ପଠେଇବି ଟ୍ରିଟମେଣ୍ଟ ପାଇଁ। ଆ ଆ ଆ ଆ।
ଆରେ ମା, ତୁ ଜମା ବ୍ୟସ୍ତ ହନା। ଭୀମା ସ୍ୱାମୀ ଗୋଟା ସେକେଣ୍ଡରେ ସବୁ ଓଲଟ ପାଲଟ କରିଦବ। ଆହା, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। କଣ ହେଲା?
ଆମେ ଦୁର୍ଗା ପ୍ରସାଦକୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଯାଉଛୁ ସ୍ୱାମୀଜୀ।
ଦୁର୍ଗା ପ୍ରସାଦ ଗୋଟେ ଭ୍ରଷ୍ଟାଚାରୀ, ଦେଶର ଶତ୍ରୁ।
ଭକ୍ତଗଣ, କଥାରେ ଅଛି, ମଳୁ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପି ତୋରାଣୀ। ଆରେ ତାଙ୍କ ଦଳ ତ ମନ୍ତ୍ରିମଣ୍ଡଳ ଗଢ଼ି ପାରୁନଥିଲା, ତମେ ସମର୍ଥନ ଦେଲ, ସେ ମୁଖ୍ୟମନ୍ତ୍ରୀ ହେଲା। ଏବେ ସମର୍ଥନ ଫେରେଇ ନିଅ, ତା ମନ୍ତ୍ରିମଣ୍ଡଳ ଭୁଷୁଡ଼ି ଯିବ।
ଆଉ ଦୁର୍ଗା ପ୍ରସାଦ ବାଧ୍ୟ ହବ ଇସ୍ତଫା ଦବା ପାଇଁ।
ମୋ ଡାହାଣ ହାତ ଶଙ୍କର ଚାଲିଗଲା, ମୋ ମୁଖ୍ୟମନ୍ତ୍ରୀ ତ ଚାଲିଗଲା। ଏବେ ମୁଁ କାହାକୁ ଶାନ୍ତିରେ ରଖେଇଦେବିନି। ଆରେ ତମେ ଦେଖୁଛ କଣ? ଆରେ ଯାଅ, ଦଙ୍ଗା କର, ସବୁ ଭାଙ୍ଗି ରୁଜି ଚୁରମାର କରିଦିଅ। ଆରେ ଯାଅ, ସବୁଆଡେ ଅଶାନ୍ତିର ନିଆଁ ଜଳାଇ ଦିଅ। ଆରେ ଯାଅ, ଯାଅ, ଯାଅ।
ଆରେ ଇଏ ଶୋଇପଡ଼ିଛି, ଆରେ ଇଏ ବି ଶୋଇପଡ଼ିଛି।
ଦୁର୍ଗା ପ୍ରସାଦ, କୋଉଠି ଲୁଚିଛୁ ବାହାରିଆ। ସେଦିନ ତୁ ମତେ ମାରିଦେଇ ଭାବିଥିଲୁ ତୋର ଏ ଦୁନିଆରେ କେହି ଶତ୍ରୁ ନାହାନ୍ତି ବୋଲି। ସେଦିନ ତୋର ବାଡ଼ି ଥିଲା, ଆଉ ଆଜି ମୋର।
ଓ, ତୁ ଭାବିଛୁ ଦୁର୍ଗା ପ୍ରସାଦ ଦୁର୍ବଳ ହେଇଯାଇଛି? ଶୁଣ, ଅନେକ ଦିନ ହେଲା ମୋ କାଳୀ ମା ରକ୍ତ ଖାଇନି, ଅନେକ ଦିନ ହେଲା ମୋ ହୋମକୁଣ୍ଡରେ ନିଆଁ ଜଳିନି। ଆଜି ତୋରି ରକ୍ତରେ ମୁଁ ଆହୁତି ଦେବି।
ଦୁର୍ଗା ପ୍ରସାଦ, ତୁ ଭାବନି କୁଲର ବଡ ଭାଇ ମରିଯାଇଛି ବୋଲି। ତୋରି ଚକ୍ରାନ୍ତରେ ଯୁଧିଷ୍ଠିର ମହାନ୍ତି ମରିଛି, ତୋରି ଚକ୍ରାନ୍ତରେ ମୋ ସାନ ଭାଇ ରାଜୁ ମରିଛି, ତୋରି ଚକ୍ରାନ୍ତରେ ମୋ ବାପା ମରିଛି। ଆଜି ସେମାନଙ୍କ ଆତ୍ମା ଶାନ୍ତି ପାଇନି ଦୁର୍ଗା ପ୍ରସାଦ। ଆଜି ସେମାନେ ମାଗୁଛନ୍ତି ତୋରି ରକ୍ତ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୋ ପାପ ତୁ କ୍ଷମା କରିଦେ ମା। ଏ ପାପୀର ରକ୍ତରେ ତୁ ତୋ ତୃଷ୍ଣା ମେଟେଇ ଦେ। ବାପା, ତମ ହତ୍ୟାର ପ୍ରତିଶୋଧ ମୁଁ ନେଇସାରିଛି, ଆଉ ସବୁବେଳେ ଠାକୁରଙ୍କୁ ଡାକୁଛି ତମ ଭଳିଆ ବାପା ମତେ ଯୁଗ ଯୁଗ ମିଳୁ। ହେଲେ କୁଲୁ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆମେ ସମସ୍ତେ ଏଠି ଅଛୁ। ହେଲେ ଆଜି ଯଦି ରାଜୁ ଥାନ୍ତା।
ଥାନ୍ତା କ'ଣ, ସ୍ୱଦେହରେ ଅଛି।
ମାନେ?
ରାଜୁ।
ଆଜ୍ଞା। ଭାଇ।
ମୋ ଭାଇ ରାଜୁ।
କୁଲୁ ଭାଇ, ବିନି ଅପା।
ସେମାନେ ପ୍ରକୃତିରେ ମରିନଥିଲେ, ସେମାନେ ମୋ କଷ୍ଟଡିରେ ଥିଲେ। ମୁଁ କିନ୍ତୁ ସେଦିନ ତମକୁ ମିଛ କହିଥିଲି ଜଗାବାବୁ। ମୁଁ ପ୍ରକୃତରେ CID inspector Balwant Ray. ମୁଁ ଏ ଥାନାକୁ ଆସିନଥିଲେ ରାଜୁ ଚିତ୍ରା ବଞ୍ଚି ନଥାନ୍ତେ କି ଏ ମହାମିଳନ ଘଟି ନଥାନ୍ତା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଇନ୍ସପେକ୍ଟର।
ମୁଁ ଆଉ ଗୋଟେ ଚମତ୍କାର ଆପଣମାନଙ୍କୁ ଦେଖେଇବି। କିରଣ।
ଆଜ୍ଞା।
ଚରଣ।
ଆଜ୍ଞା। ଚୁପ୍ ଚାଲ ଚାଲ ଚୁପ୍ ଚାଲ ଚାଲ।
ଭାଗବତରେ କୁହାଯାଇଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଇଏ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି? କହୁଛି ମତେ କ୍ଷମା କରିଦିଅ, ମୁଁ ଏତେ ନିଷ୍ଠୁର ନୁହେଁ। ମୁଁ ୟାକୁ ରାଞ୍ଚି ପଠେଇବି ଆଉ ତାର ଚିକିତ୍ସା କରିବି, କାରଣ ଅପରାଧୀ ଅପରାଧ ସ୍ୱୀକାର କରିବା ପରେ ତାକୁ କ୍ଷମା କରାଯାଏ।
ଧନ୍ୟ ଧନ୍ୟ ତମେ ଚକ୍ରଧାରୀ, ଧନ୍ୟ ତମ କାଳଚକ୍ର।